जगन्नाथ बलदेव सुभद्रा महारानी की जय, गौर निताय की जय, कृष्ण बलराम की जय, नृसिंह भगवान की जय, जय श्रील प्रभुपाद, जय श्रील गुरुदेव की जय, अनंत कोटि वैष्णव की जय। जय राधा माधव, जय कुंज बिहारी, जय गोपी जन बल्लभ, जय गिरिवरधारी, जय गिरिवरधारी, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରା ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁଦେବ ଗୁରୁଦେବ ପ୍ରଭୁପାଦ ପ୍ରଭୁପାଦ, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ଜୟ ଶ୍ରୀଲ ପ୍ରଭୁପାଦ की जय, ଜୟ ଶ୍ରୀଲ ଗୁରୁଦେବ की ଜୟ, ଅନନ୍ତ କୋଟି ବୈଷ୍ଣବ की ଜୟ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ଗୁରୁଦେବ ରାଧା ଗୋବିନ୍ଦ ଗୋସ୍ୱାମୀଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ତା ସହିତ ପ୍ରଭୁପାଦଙ୍କର ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ ଏବଂ ସମସ୍ତ ବୈଷ୍ଣବମାନଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥଙ୍କର କୃପାରୁ, ଭଗବାନ ରାଧାକୃଷ୍ଣଙ୍କର କୃପାରୁ, ତାଙ୍କରି କୃପା ନେଇ ଆମ୍ଭେ ଆଜି ଗଜ ଉଦାହରଣ କିଛି କଥା ଆମେ କହିବା। ହରେ କୃଷ୍ଣ। ବର୍ତ୍ତମାନ ଆମେ ଆଜି ଦେଖିବା ଏ କୁମ୍ଭୀର କିପରି ଜନ୍ମ ପାଇଥିଲେ ଆଉ ହାତୀ କିପରି ଜନ୍ମ ପାଇଥିଲେ। କାରଣ ଗନ୍ଧର୍ବ ଲୋକରେ ହୁ ନାମକ ଜଣେ ରାଜା, ପ୍ରସିଦ୍ଧ ରାଜା ଥିଲେ। ତାଙ୍କର ପତ୍ନୀଙ୍କ ସହିତ ସେ ଜଳ କ୍ରୀଡ଼ା ଉଦ୍ଦେଶ୍ୟରେ ଜଳ କ୍ରୀଡ଼ା କରିବା ପାଇଁ ଯାଇଛନ୍ତି। ପୋଖରୀ ଭିତରେ ଜଳ କ୍ରୀଡ଼ା କରିବା ସମୟରେ ଦେବଳ ଋଷି ସେଠି ସ୍ନାନ କରୁଥିଲେ। ତାଙ୍କର ସେ କୌପିନ ଝିକିଥିଲେ। ତାଙ୍କ ପତ୍ନୀ ଅଛନ୍ତି, ଲାଜର କଥା, ପତ୍ନୀ ମଧ୍ୟ ଅଛନ୍ତି ଆଉ ତାଙ୍କର ସଖୀମାନେ ମଧ୍ୟ ଅଛନ୍ତି। ସେ ପାଣି ଭିତରେ ବୁଡ଼ିକିରି ତାଙ୍କର କୌପିନ ଝିକିଛନ୍ତି ଆଉ ତାଙ୍କର ଗୋଡ଼ ଝିକିଛନ୍ତି। ତେଣୁ ଦେବଳ ଋଷି କହିଲେ, କିଏ ଏପରି ବଦମାସ, ଜଳ କ୍ରୀଡ଼ା କରିବା ସମୟରେ ଏପରି ମୋର ଗୋଡ଼ କିଏ ଝିକିଛି ଆଉ ମୋର କୌପିନ? ତେଣୁ କ୍ରୋଧରେ ଅଭିଶାପ ଦେଇଦେଲେ। ସେ କହିଲେ, ଏପରି ନରାଧମ କିଏ, ମୂର୍ଖ କିଏ, ଯିଏ ନା କାହିଁକି, ସେ ଗତ ଜନ୍ମରେ ସେ କୁମ୍ଭୀର ଜନ୍ମ ପାଏ। ସେ ଅଭିଶାପ ଦେଇଦେଲେ, କ୍ରୋଧ ହେଲା।
ତେଣୁ ସେ କ୍ରୋଧରେ ଅଭିଶାପ ପ୍ରାପ୍ତ ହୋଇ ସେ କୁମ୍ଭୀର ଜନ୍ମ ପାଇଥିଲେ। ଆଉ ସେ କହିଥିଲେ, ସେ କ୍ଷମା ମାଗିଲେ ମଧ୍ୟ, ରାଜା ଆଉ ରାଣୀମାନେ ମଧ୍ୟ କ୍ଷମା ମାଗିଲେ, କିନ୍ତୁ କ୍ରୋଧବଶତଃ କାମ ତ ହେଇସାରିଲାଣି। ତେଣୁ କହିଲେ, ତୁମେ ଯେତେବେଳେ ଭଗବାନ କୃଷ୍ଣ ତୁମକୁ ରକ୍ଷା କରିବେ, ସେତେବେଳେ ତୁମେ ପୁଣି ଆଉଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ। ତାପରେ କଣ ହେଲା? ଏ ଗଜେନ୍ଦ୍ର ପୂର୍ବ ଜନ୍ମରେ ସେ କଣ ଥିଲା? ଦ୍ରାବିଡ଼ ଦେଶର ରାଜା ଥିଲା। ଆଉ ସେ ଏତେ ସୁନ୍ଦର ରାଜତ୍ୱ କରିଥିଲା, ଏତେ ସୁନ୍ଦର ଆଉ ବୈଷ୍ଣବ ରାଜା। ସେ ବୈଷ୍ଣବ ରାଜା ଥିଲା, ଭଗବାନ ଭକ୍ତି କରିଥିଲା, ସୁନ୍ଦର ଭାବରେ ତାଙ୍କ ପରିବାର ସହିତ ଥିଲା। କିନ୍ତୁ ଯେତେବେଳେ ତାଙ୍କର ବୈରାଗ୍ୟ ପଳେଇ ଆସିଲା ଭଗବାନ ପ୍ରତି, କାରଣ ଆମେ ନିଶ୍ଚିତ ଭାବେ ଜାଣିବା ଉଚିତ, ଯେତେବେଳେ ଭଗବାନ ଜଣେ ଭକ୍ତି କରିବେ ନା, ତାହେଲେ ନିଶ୍ଚିତ ଭଗବାନ ସହିତ ସମ୍ପର୍କ ସ୍ଥାପନ କଲେ ତାର ବୈରାଗ୍ୟ ନିଶ୍ଚିତ ଜାତ। ଯୋଉ ପର୍ଯ୍ୟନ୍ତ ବ୍ୟକ୍ତିର ବୈରାଗ୍ୟ ଜାତ ହେଇନି, ତାହେଲେ ଭଗବାନ କୃଷ୍ଣ କିପରି ଜାଣିବ? ତେଣୁ ଭଗବାନ ଗୀତାରେ କହୁଛନ୍ତି ସେ କଥା, ମନୁଷ୍ୟାନଂ ସହସ୍ରେଷୁ କଶ୍ଚିତ୍, ଅନେକ ଅନେକ ମନୁଷ୍ୟ ପରେ ମତେ ଜଣେ କିଏ ତତ୍ପର ସହିତ ବୁଝିବ, ସେ କଥା ଆସେ। ନିଶ୍ଚିତ ଭାବେ ଏସବୁ ବୈରାଗ୍ୟ ଆସିବା ଉଚିତ ଜୀବର, କାରଣ ଜୀବ ସହିତ ଭଗବାନଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ଅଛି ନା। ଭଗବାନର ଯୋଉ ଗୁଣ ଅଛି, ଜୀବ ପାଖରେ ମଧ୍ୟ ସେ ଗୁଣ ଆସିବ ଧୀରେ ଧୀରେ, ଯେତେବେଳେ ଭଗବାନଙ୍କ ଭକ୍ତି ଆମେ କରିବା ବା ଭଗବାନ ଭଜନ କରିବା କି ଭଗବାନ ନାମ କରିବା। ତେଣୁ ସ୍ୱାଭାବିକ ଭାବେ ବୈରାଗ୍ୟ ଯେତେବେଳେ ଆସିଲେ, ସେ ରାଜା କଣ କଲେ? ଘର ତ୍ୟାଗ କରି ବିଲକୁଲ ଗଙ୍ଗା ତଟରେ ଯାଇ ସେ ତପସ୍ୟା ରଖୁଥିଲେ। ତପସ୍ୟା ରତ ଥିବା ସମୟରେ ବିଲକୁଲ ତାଙ୍କର ମନ ଲାଗିଛି ଭଗବାନ କୃଷ୍ଣଙ୍କ ପାଖରେ କେନ୍ଦ୍ରିତ ହେଇଯାଇଛି। ମନମନା ମଦ ଭକ୍ତ, ଗୀତାରେ ମଧ୍ୟ ସେ କଥା ଭଗବାନ କହୁଛନ୍ତି, ମନମନା ମଦ ଭକ୍ତ ମଜ୍ଜାଚିବା ନମସ୍କୁରୁ। ଯିଏ ମତେ ନମସ୍କାର କରିବା, ମତେ ପ୍ରଣାମ କରିବ, ତାହେଲେ ତାର ଭକ୍ତି ଅତି ସୁଦୃଢ ହୋଇଯାଏ। ଖାଲି ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଆଉ ଭଗବାନ ମନନ କରିବା, ଭଗବାନ ଚିନ୍ତା କରିବା ଦ୍ୱାରା ତାର ହୃଦୟରେ କୃଷ୍ଣ ଚେତନା ଜାଗୃତ ହେଇଯିବ। ସେହିପରି ଏ ଦ୍ରାବିଡ଼ ବଂଶ ରାଜା, ସେ ତାଙ୍କର ମନ ଲାଗି ଯାଇଥିଲା ଭଗବାନଙ୍କର କୃଷ୍ଣଙ୍କ ଚରଣାରବିନ୍ଦରେ। ମୌନବ୍ରତ ଥିଲେ, ବିଲକୁଲ କିଛି କହୁନଥିଲେ। ଯେମିତି ଆପଣ ଗାୟତ୍ରୀ କଲେ କୌଣସି ଲୋକ କିଛି କହୁନାହାନ୍ତି, ଚୁପଚାପରେ ଗାୟତ୍ରୀ କରନ୍ତି, ସେପରି ମୌନ ବ୍ରତ ଥିଲେ। ସେ ସମୟରେ ତାଙ୍କ ସାଇଡରେ ଅଗସ୍ତ୍ୟ ମୁନି ଚାଲି ଚାଲି ଯାଉଥିଲେ। କିନ୍ତୁ ଏତେ ବଡ ଋଷି ଜାଣିବା ଉଚିତ, ଜଣେ ଗାୟତ୍ରୀ କରୁଛି, ଗାୟତ୍ରୀ ସମୟଟା ବା ମୌନ ଅଛି, କିଛି ଚିନ୍ତା କରିବା ଉଚିତ ନାହିଁ, ଚିନ୍ତା କରିବା କଥା ମଧ୍ୟ, କିନ୍ତୁ ଡାଇରେକ୍ଟ ସେ କ୍ରୋଧିତ ହେଇଯାଇଛନ୍ତି। ଯେପରି ଆମର ପରୀକ୍ଷିତ ମହାରାଜ ସମୟରେ ସେ କଥା କାହିଁକି କ୍ରୋଧିତ ହେଇଥିଲେ, ଅଭିଶାପ ପ୍ରାପ୍ତ ହେଇଥିଲେ। ଆପଣ ପରୀକ୍ଷିତ ମହାରାଜ କଥା ଆପଣ ଶୁଣିଥିବେ। ଏତେ ବଡ ରାଜା, ଯିଏ ପୃଥିବୀରେ ଶାସନ କର୍ତ୍ତା, ତାଙ୍କ ହୃଦୟରେ କିପରି କ୍ରୋଧିତ ଆସିଲା ଆଉ କ୍ରୋଧ କିପରି ଆସିଲା? ସେ ବଣ ଭିତରେ ପ୍ରବେଶ କରିଥିଲା ରାଜା ପରୀକ୍ଷିତ। ସେ ସମୟରେ ତାଙ୍କୁ ବହୁତ ଶୋଷ ଲାଗୁଥିଲା, ପ୍ୟାସ ଥିଲା। ତେଣୁ ବଣ ଭିତରେ ବୁଲି ବୁଲି ଦେଖିଲେ, ଗୋଟେ ଆଶ୍ରମରେ ପ୍ରବେଶ କଲେ। ଆଶ୍ରମ ଦେଖିଲେ ଜଣେ ଭକ୍ତ ବା ଜଣେ ସନ୍ନ୍ୟାସୀ ଜଣେ ଗାୟତ୍ରୀ କରୁଛି। ଚିନ୍ତା କରିବା କଥା ଉଚିତ ମଧ୍ୟ। କ୍ରୋଧିତ ହେଲେ ରାଜା। ଏତ ରାଜା ମହାନ ସମ୍ରାଟ ଥିଲେ ଆଉ ମିନିଷ୍ଟର ଥିଲେ, ସାରା ରାଜ୍ୟ ସେ ଶାସନ କରୁଥିଲେ। ତାଙ୍କ କ୍ରୋଧ ଆସିଲା, ଖାଲି ପାଣି ପିଇବା ମାନେ ଶୋଷ ହଉଛି ତାଙ୍କୁ, ପାଣି ପିଇବା ଆଶାରେ କ୍ରୋଧ ହେଲେ। ସାଙ୍ଗେ ସାଙ୍ଗେ ଗୋଟେ ମଲା ସାପ ପଡିଥିଲା ତାଙ୍କର ଧନୀରେ ଆଣିକିରି ଋଷିଙ୍କର ଗଳାରେ ପକେଇଦେଲେ। ଆଉ ସେ କେତେ ବଡ ବିଚିତ୍ର ଘଟଣା ଘଟିଲା, ଆଉ ବହୁତ ଆଗେ ସୁନ୍ଦର ଟପିକ ଲେଖା ହେଇଛି ପରୀକ୍ଷିତ ମହାରାଜ କଥାରେ। ସେହିପରି ଆଜି ଅଗସ୍ତ୍ୟ ମୁନି ଯେତେବେଳେ ଅଭିଶାପ ଦେଇଦେଲେ, କହିଲେ, ତୁ କିଏ ନରାଧମ? ମୁଁ ତୁମ ସାଇଡରେ ଯାଉଛି, କିଛି ପଚାରୁନ, କିଛି ଉଚ୍ଚାରଣ, କୋଉଠି ଆସିଲ, କଣ କିଛି କହିବା କଥା। ଆଉ ଋଷି ତ ଥିଲେ ନା, ଋଷିଙ୍କର ଚେହେରା ତମେ ଜାଣିବା ଉଚିତ। ତୁମେ ବର୍ତ୍ତମାନ ଏତେ ମୂର୍ଖ, ତୁମର ଜ୍ଞାନ ଶୂନ୍ୟ ହେଇଛି।
କାରଣ ମନୁଷ୍ୟର ଜ୍ଞାନ କେତେବେଳେ ଶୂନ୍ୟ ହୁଏ? ସେତେବେଳେ ଯେତେବେଳେ ଭଗବାନଙ୍କର ଭଜନ ନ କରେ, ତାର ଜ୍ଞାନ ଶୂନ୍ୟ ହେଇଯାଏ। ତେଣୁ ଭଗବାନ ଗୀତାରେ କହୁଛି, ଜ୍ଞାନ ମା ପ୍ରପଦ୍ୟନ୍ତେ, ଯେତେବେଳେ ମୋର ଯିଏ ଭଜନ କରେ, ମୁଁ ତାକୁ ଜ୍ଞାନ ପ୍ରଦାନ କରିବି। ଅଜ୍ଞାନତା, ଆଉ ଅଜ୍ଞାନତାର କାରଣ ହେଲା ଅଜ୍ଞାନତା ମାନେ ଜ୍ଞାନ ଶୂନ୍ୟତା, ମୂର୍ଖାମି ଆଉ ପାଗଳାମି। ଆଉ ସେଠି ଅଗସ୍ତ୍ୟ ମାନେ କିଏ ତୁମେ ଏତେ ଅଜ୍ଞାନତା, ମୂର୍ଖ, ତୁମେ ଜାଣୁନ, ତୁମର ବୁଦ୍ଧି ନଷ୍ଟ ହେଇଯାଇଛି। ବାସ୍ତବରେ ସଂସାରରେ ବାସ୍ତବରେ ସମସ୍ତଙ୍କର ବୁଦ୍ଧି ବାସ୍ତବରେ ଠିକ ନାହିଁ। ସମସ୍ତଙ୍କର ବୁଦ୍ଧି ଅଜ୍ଞାନତାର ପରିପୂର୍ଣ୍ଣ, ଜ୍ଞାନ ନାହିଁ। ଜ୍ଞାନ ମା ପ୍ରପଦ୍ୟନ୍ତେ। ତେଣୁ ଭଗବାନ ମଧ୍ୟ ସେଇ କଥା ଭାଗବତ ଲେଖା ହେଇଛି, ଜ୍ଞାନ ଦୀପେନ ମାନେ ଯେତେବେଳେ ଗୋଟେ ବତି ଲିଭି ଯାଉଛି, ତାକୁ ଯେତେବେଳେ ଆମେ ଟେକିବା ଟିକେ ସଳିତା ଲଗେଇବା ପାଇଁ ପୁଣି ମାଚିସ୍ ଦ୍ୱାରା, ତାହେଲେ ସେ ବତି ଲାଗିବ। ସେପରି ଭଗବାନ ପରମାତ୍ମା ରୂପରେ ରହି ଆମର ଜ୍ଞାନକୁ ସେ ଲଗାଉଛନ୍ତି ବା ଜ୍ଞାନ ରୂପ ମାନେ ଜ୍ଞାନ ଦୀପକୁ ସେ ଆଲୋକିତ କରୁଛନ୍ତି। ଏଇଟା ହେଲା ଭଗବାନଙ୍କର କୃପା। ତେଣୁ ଅଜ୍ଞାନତା ମାନେ ଯୋଉ ମୂର୍ଖ, ଯୋଉମାନେ ବିଲକୁଲ କିଛି ପାଷାଣ୍ଡି ଜାଣୁନାହାନ୍ତି, ଏସବୁ ଅଜ୍ଞାନତା। ମାନେ ଜ୍ଞାନ ମାନେ ଦୀପ ଲିଭି ଅଛି ଭିତରେ। ତେଣୁ ଦୀପ କିଏ ଲଗେଇବେ? ଭଗବାନ କୃଷ୍ଣ। ଜ୍ଞାନ ଦୀପେନ। ତେଣୁ ଏପରି କହିଲେ, ତୁମେ ଏପରି ନରାଧମ ମୂର୍ଖ, ତୁମେ ଗତ ଜନ୍ମରେ ବିଲକୁଲ ହାତୀ ଯେପରି ଏତେ ବଡ ଶରୀର ପାଇ ମଧ୍ୟ ଜ୍ଞାନ ନାହିଁ, ତୁମେ ମଧ୍ୟ ଆର ଜନ୍ମରେ ତୁମେ ଅଭିଶାପ ଦେଇ ଦେଇଥିଲେ ଅଗସ୍ତ୍ୟ। ତେଣୁ ଏଇ ଦି ଜଣ କେତେ ବଡ ମହାନ ରାଜା ଥିଲେ ବା ଭକ୍ତ ଥିଲେ, ହେଲେ ମଧ୍ୟ ସେମାନେ ଅଭିଶାପ କଲେ। କାରଣ ସେଥିପାଇଁ ଏଇ ଗଜ ଉଦାହରଣ ଟପିରେ ମହତ୍ ଗୁଣ ମାନେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏ ମାନେ ଭକ୍ତ ଆଉ ଭଗବାନଙ୍କର କଥା କେତେ ସୁନ୍ଦର ଚରିତ୍ର। ବାସ୍ତବରେ ଯାହାର କୌଣସି ପ୍ରକାର ଦୁଃଖ ଅଛି ବା ତାର କୌଣସି ପ୍ରକାର ବିଭ୍ରାଟ ଅଛି, ଘରେ ପରିବାର ଅଶାନ୍ତି ଅଛି ବା କୌଣସି ତୁମେ ଜେଲ ଦଣ୍ଡ ଭୋଗ କରୁଥିବା ତୁମ ପୁଅ ହଉ ନିଜ ପରିବାରରେ, ଆରେ ଏ ଗଜ ଉଦ୍ଧାରଣ କଥା ଯୋଉମାନେ ପଢିବେ, ଲେଖା ହେଇଛି, ମାନେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି, ତାର 3 ମାସ ଭିତରେ ତାର ଯୋଉ ଦୁଃଖ ଅଛି, ଚିନ୍ତା ଦୁଃଖରୁ ମୁକ୍ତି। ବାସ୍ତବରେ ଏଇ ଜିନିଷ ମଧ୍ୟ ଆମ ନିଜେ ମନ ଜୀବନରେ ନିଭେଇଛି। ତେଣୁ ଗଜ ଉଦ୍ଧାରଣ କଥା ବହୁତ ସୁଚରିତ୍ର ଆଉ ମୂଲ୍ୟବାନ ସଂସାର ଲୋକମାନଙ୍କ ପାଇଁ। ଖାଲି କୁହାହେଇଛି ଗଜ ଉଦ୍ଧାରଣ କଥା ଯିଏ ଶୁଣିବ, ଯିଏ ଅନ୍ୟ ଲୋକକୁ ଶୁଣେଇବ, ଯିଏ ପଠନ କରିବ, ଯିଏ ପଢିବ, ସେଥିରେ ଭଗବାନ କୃପା ଲାଭ ହବ। ତେଣୁ ଆମେ ବାସ୍ତବରେ ଦେଖିବା ଗଜ ଆଉ କୁମ୍ଭୀର କିପରି ସେମାନେ ଉଦ୍ଧାର। ମନ ଧ୍ୟାନ ସହକାରେ ଆପଣମାନେ ଶ୍ରବଣ କରନ୍ତୁ। ଆପଣମାନଙ୍କୁ ଭଗବାନ ଜଗନ୍ନାଥ ସୁଯୋଗ ପ୍ରଦାନ କରିଛନ୍ତି। ଆମର ଜ୍ଞାନ ଦୀପ ସେ ଲଗାଇବା ପାଇଁ ଚାହୁଁଛନ୍ତି। ଜ୍ଞାନ ଆମର ଅଜ୍ଞାନତା ସମସ୍ତେ ବାସ୍ତବରେ ଯଦି ଜ୍ଞାନ ଥାନ୍ତା, ତାହେଲେ ଆମେ କାହିଁକି ମାକୁ ମାରି ଦଉଛନ୍ତି ବା ଭଉଣୀକି ମାରି ଦଉଛନ୍ତି ନା ଘରେ ପିଟାପିଟି କରୁଛନ୍ତି ସମସ୍ତିକି? ଅଜ୍ଞାନତା। ଯଦି ଜ୍ଞାନ ଥାନ୍ତା, ଏସବୁ କାମ କରିନଥାନ୍ତା ନା। ଆଜିକାଲି ସଂସାର ଦେଖନ୍ତୁ, ବାପା ପୁଅକୁ ମାରି ଦଉଛି, ପୁଅ ବାପାକୁ ମାରୁଛି, ମାକୁ ମାରି ଦଉଛି, ତଣ୍ଟି ଚିପି ମାରି ଦଉଛି, ସୋସାଇଟି ମଧ୍ୟ ନିଜେ ମାନେ ଅଗ୍ନି ସଂଯୋଗ କରିଦଉଛନ୍ତି। ଆପଣ ସବୁ ଶୁଣୁଛି ମ୍ୟାଗାଜିନ୍ ବା ଟିଭି ଓଲା ଶୁଣୁଛି। କାରଣ ଅଜ୍ଞାନତା ବାସ୍ତବରେ। ତେଣୁ ବର୍ତ୍ତମାନ ଏ ଅଜ୍ଞାନତାର ଆମେ କିପରି ଦୂର ହେବା? କେବଳ ଭଗବାନ କୃଷ୍ଣଙ୍କର ଭଜନ କରିବା ଆଉ ଜ୍ଞାନ ଭଗବାନ ଦେଇଦେବେ। ଯେତେବେଳେ ଜ୍ଞାନ ଭଗବାନ ଦେଇଦେବେ ନା, ସେ ଜ୍ଞାନ ମାଧ୍ୟମରେ ତୁମେ ଉଚ୍ଚ ଷ୍ଟେଜ ଲାଭ କରିପାରିବ। ତେଣୁ ଆମେ କଥା ମୁଁ ଆଗକୁ ଆଉ ନେବାନି। ଆମେ ବର୍ତ୍ତମାନ ଦେଖିବା ଏବେ କୁମ୍ଭୀର କିପରି ଉଦ୍ଧାର ହେଇଥିଲା ଆଉ ହାତୀ ମଧ୍ୟ କିପରି ଉଦ୍ଧାର ହେଇଥିଲା। ବର୍ତ୍ତମାନ କ୍ଷୀର ସମୁଦ୍ର ତଟ, ଯୋଉ କ୍ଷୀର ସମୁଦ୍ର ଅଛି, କାରଣ ଆପଣମାନେ ଜାଣିଥିବେ ସାତ ସମୁଦ୍ର ଅଛି ନା ନାଇଁ? ଲବଣ ସମୁଦ୍ର ଅଛି, ଇକ୍ଷୁ ସମୁଦ୍ର ଅଛି, ସୁରା ସମୁଦ୍ର ଅଛି, ଘୃତ ସମୁଦ୍ର ଅଛି। ଯେମିତି ଆମର ଗୋପାଳପୁର, ଏଟା ହେଲା ବଙ୍ଗୋପସାଗର, ମାନେ ଲବଣ ସମୁଦ୍ର। ତେଣୁ ଏଇ ଯୋଉ କ୍ଷୀର ସମୁଦ୍ର ଯୋଉ ବର୍ତ୍ତମାନ ଅବସ୍ଥାନ ଅଛି, ସେଠାରେ ତ୍ରିକୁଟ ନାମକ ଗୋଟେ ପର୍ବତ ଅଛି ସେ କ୍ଷୀର ସମୁଦ୍ର ମଝିରେ। ସେ ପର୍ବତ ଅତି ମନୋହର ଆଉ ଅତି ସୁନ୍ଦର।
କିପରି ମନୋହର ଆଉ କିପରି ସୁନ୍ଦର, କାରଣ କ୍ଷୀର ସମୁଦ୍ର ଏତେ ବଡ ମହତ୍ଵ ଜିନିଷ, ଆଉ ସେଥିରେ ଅମୃତ ବାହାରୁଛି। କ୍ଷୀର ସମୁଦ୍ର, ଅମୃତ, ସମୁଦ୍ର ମନ୍ଥନରେ ଅମୃତ ବାହାରିଥିଲା ନା? ଆଉ ସେ ବାତାବରଣ ଏତେ ସୁନ୍ଦର ଥିଲା, ଶୁଦ୍ଧ ଥିଲା। ସେ କ୍ଷୀର ସମୁଦ୍ରର ଲହଡି ଆସି ଆସି ଆଉ ତ୍ରିକୁଟ ନାମକ ଗୋଟେ ବଡ ପର୍ବତ ଥିଲା, ଆଉ ସେଠି ମଧ୍ୟ ଗୋଟେ ଉଦ୍ୟାନ ଥିଲା, ଜଙ୍ଗଲ ମଧ୍ୟ ଥିଲା। ଆଉ ସେ ଜଙ୍ଗଲରେ ସବୁ ପ୍ରକାର ଔଷଧୀୟ ବୃକ୍ଷ ସବୁ ଥିଲା। ଯେତେ ଔଷଧୀୟ ଗୁଣ ଅଛି, ସବୁ ଔଷଧୀୟ ଗୁଣ ଗଛ ସେଠାରେ ଜନ୍ମ ଗ୍ରହଣ କରିଥିଲେ ଭଗବାନ କୃଷ୍ଣଙ୍କ କୃପାରୁ। ଆଉ ସେଇ ବଣ ଭିତରେ ଗୋଟେ ପୋଖରୀ ଥିଲା, ସେଇ ପୋଖରୀ ମଧ୍ୟ ଏତେ ମହତ୍ଵ ଥିଲା। କ୍ଷୀର ସମୁଦ୍ରର ଲହଡି ଯାଇ ଯାଇ ସେ ପୋଖରୀର ଅତି ତାଙ୍କର ଢେଉରେ ବିଲକୁଲ ସତେ ଯେପରି ସୁନା ଛାଉଣି ଦିଆହେଇଛି, ମାନେ ବିଲକୁଲ ପର୍ବତ ଭିତରେ ଏସବୁ ମନେ ହଉଥିଲା, ଏସବୁ ଦୃଶ୍ୟ ଦେଖାଯାଉଥିଲା। ବାସ୍ତବରେ ବର୍ଣ୍ଣନା ହେଇଛି ବହୁତ ବିସ୍ତାର ଭାବରେ। ଆମେ ଯଦି ଏଇ କଥା ଆମେ ଯଦି କହିବା ଗଲେ 10-15 ଦିନ ଲାଗିବ। ତେଣୁ ମୁଁ ଆପଣମାନଙ୍କୁ କିଛି ମୁଖ୍ୟ ମୁଖ୍ୟ ଜିନିଷ ଆପଣମାନଙ୍କ ପାଖରେ ପଦାର୍ପଣ କରୁଛି। ତେଣୁ ଏତେ ମନୋହର ଥିଲା ସେ ଯୋଉ ଜଙ୍ଗଲ ଥିଲା, ଆଉ ସେ ଜଙ୍ଗଲ ବହୁତ ବଡ ଉଚ୍ଚ କୋଟିରେ ଥିଲା। ଆଉ ସେ ଜଙ୍ଗଲ ଭିତରେ ଗୋଟେ ପୋଖରୀ ମଧ୍ୟ ଥିଲା। ଆଉ ସେ ପୋଖରୀରେ ଜନ୍ମ ନେଇଥିଲା କୁମ୍ଭୀର। ଆଉ ଯୋଉ ଉଦ୍ୟାନ ଯୋଉ କଥା କୁହାଗଲା, ଏ ଜଙ୍ଗଲ ଭିତରେ ଜନ୍ମ ନେଇଥିଲା ହାତୀ ଜନ୍ମ। ତେଣୁ ବାସ୍ତବରେ ଏ ହାତୀ ଆଉ କୁମ୍ଭୀର ଯଦି ବା ଏ ଚିତ୍ରକୂଟ ପର୍ବତ ବା କ୍ଷୀର ସମୁଦ୍ର ପାଖାପାଖି ଥିଲେ, ହେଲେ ଏମାନେ କିପରି ଉଦ୍ଧାର ହେଇଥିଲେ ସେ ବିଷୟରେ ଆମେ ଆଗକୁ ଆମେ କଥା ବଢେଇବା। ଦିନକର ଘଟଣା, ଏ ଗଜରାଜ ବହୁତ ଶକ୍ତିମାନ ଥିଲା। ସିଂହ, ହେଟା, ବାଘ ସମସ୍ତ ମାନେ ବିଲକୁଲ ଏତେ ବଡ ମାନେ ଥିଲା। ଦେଖନ୍ତୁ ହାତୀ, ତାର ଭୟରେ ଏମାନେ ଲୁଚି ଯାଉଥିଲେ। ଏକ ତ ଲୁଚିଥିଲେ, ଆଉ ଏ କ୍ଷୀର ସମୁଦ୍ରର ଗର୍ଜନ ଏତେ ସୁନ୍ଦର ଥିଲା, ତେଣୁ ସିଂହାଳ ମାନେ ଆଉ ସିଂହମାନେ ସେମାନେ ଭାବୁଥିଲେ ଆଉ ଗୋଟେ ସିଂହ କିଏ ଆଗରେ ଅଛି, ସେ ଗର୍ଜନ କରୁଥିଲେ ଅପୋଜିଟ ପାର୍ଟି ଭାବିକିରି। କିନ୍ତୁ ଏ ଗଜରାଜ ଏତେ ବଡ, ଦେଖ ଆପଣ ଚିନ୍ତା କରନ୍ତୁ, ସିଂହ ଠାରୁ କେତେ ବଳବାନ ଥିଲା ଇଏ। ତେଣୁ ସିଂହ, ହେଟା, ବାଘ ସମସ୍ତେ ହାତୀକି ସବୁ ଭୟ କରୁଥିଲେ। କିନ୍ତୁ ଛୋଟ ଛୋଟ ଭାଲୁ, ଉଲ୍ଲୁକ, ବିଲୁଆ, ମୃଗ ଏମାନେ ଭୟ କରିନଥିଲେ, କାରଣ ସେ ତାଙ୍କରି ଆଗରେ ମଧ୍ୟ ବିଚରଣ କରୁଥିଲେ, ବୁଲୁଥିଲେ। ବାସ୍ତବରେ ସତ କଥା, ଏପରି ଯେମିତି ରାଜା ସଂସାରରେ ପ୍ରଜାମାନର ସୁଖୀ କରିବା ପାଇଁ ରହିବା କଥା, ସେପରି ଯଦିବା କୁମ୍ଭୀର ଏତେ ବଡ ଯୋଦ୍ଧା ଥିଲା, ସିଂହ ଡରୁଥିଲା, କିନ୍ତୁ ଏ ରାଜା ଯଦିବା ଏତେ ବଡ ବହୁତ ପାୱାର ଥିଲା, ଆଉ ସବୁ ବହୁତ ବଡ ବଡ ସିଂହ, ବାଘ, ହେଟା ବାଘ, ଚିତା ବାଘ ଡରୁଥିଲେ, କିନ୍ତୁ ଛୋଟ ଛୋଟ ଜନ୍ତୁମାନଙ୍କୁ ସେ କିଛି, ଏ ବିଲୁଆ, ଶୃଗାଳ ଏମାନଙ୍କୁ କିଛି ସେ କରୁନଥିଲା। କାରଣ ବାସ୍ତବରେ ସେ ଗତ ଜନ୍ମରେ ସବୁ ଭକ୍ତ ଥିଲେ ନା, ରାଜା ଥିଲେ ନା ଦି ଜଣ ଯା। ତେଣୁ ତାଙ୍କ ମନରେ ଯଦି ବା ପୋଷଣ ହଉଥିଲା ଆଉ ସେ ଚିନ୍ତା କରୁଥିଲା, ତେଣୁ ଛୋଟ ପଶୁମାନଙ୍କୁ କିଛି କରୁନଥିଲା। ଆଉ ସେମାନେ ନିଶ୍ଚିନ୍ତରେ ବିଚରଣ କରୁଥିଲେ ଜଙ୍ଗଲ ଭିତରେ, ଖାଇବା ପିଇବା ସବୁ କିଛି। ତେଣୁ ଏଥିରେ ଆମେ ତତ୍ତ୍ୱ ଜିନିଷ କିଛି ଆମେ ବୁଝିବା। ରାଜାର କର୍ତ୍ତବ୍ୟ ହେଲା ପ୍ରଜାମାନେ କିପରି ସୁଖୀ ରହିବା ଉଚିତ। ତେଣୁ ଯଦିଓ ରାଜା ଥିଲା ସିଂହ, ଆମର ହାତୀ ଏତେ ବଡ ରାଜା ଥିଲା, କିନ୍ତୁ ସେ ଛୋଟ ଛୋଟ ଜୀବନ କିଛି ପ୍ରତ୍ୟାହାର କରୁନଥିଲା ବା ସେମାନଙ୍କୁ କିଛି ମାରଧର କିଛି କରୁନଥିଲା, ଜବରଦସ୍ତ କିଛି କରୁନଥିଲା। ଆନନ୍ଦରେ ସେମାନେ ବିଚରଣ କରୁଥିଲେ। ଯେମିତି ଭଗବାନ ରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଥିଲେ, ଆଉ ସେ ପ୍ରଜାମାନଙ୍କୁ ଠିକ ସେ ଶାସନ କରୁଥିଲେ, ଆଉ ସେମାନଙ୍କ ପ୍ରଜାମାନଙ୍କ କୌଣସି ଅଭାବ, ସେ ଯାହାର ଯାହାର କିଛି ଅଭାବ ଥିଲା ପ୍ରଜାମାନଙ୍କର ସେ ସୁଖୀ କରାଉଥିଲେ। ହେଲା ରାଜାର କର୍ତ୍ତବ୍ୟ। ଆଉ ରାଜା ଯେତେବେଳେ ଭଗବାନ ରାମଚନ୍ଦ୍ର ଥିଲେ ମହାପ୍ରଭୁ ଥିଲେ, ସେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ପ୍ରଭୁ ଥିଲେ। ଆଉ ସେ ମର୍ଯ୍ୟାଦା ସବୁବେଳେ ସେ କେବେଲେ ହରେଇ ନାହାନ୍ତି, କାରଣ ପ୍ରଜାମାନେ ସବୁବେଳେ ସୁଖୀ ରଖୁଥିଲେ ସେ। ସେହିପରି ଏ ହାତୀ ଛୋଟ ଛୋଟ ବିଲକୁଲ ଭାଲୁ, ମାଙ୍କଡ଼, ଜିଆଦ ଛୋଟମାନଙ୍କୁ କିଛି ସିଏ ଆଘାତ କରୁନଥିଲା। କିନ୍ତୁ ଦିନକର ଘଟଣା, ତାଙ୍କର ସ୍ତ୍ରୀ ମାନେ ପିଲା ଛୁଆମାନଙ୍କୁ ନେଇକିରି ସିଏ ସ୍ନାନ କରିବା ଉଦ୍ଦେଶ୍ୟରେ ଯୋଉ ପୋଖରୀ ସେ ଅଛି, ସେ ଭିତରେ ଜଙ୍ଗଲ ଭିତରେ ପୋଖରୀ ଥିଲା, ସେଠି କୁମ୍ଭୀର ଜନ୍ମ ପାଇଥିଲା। ସିଏ କଣ କଲା, ସ୍ନାନ କରିବା ଉଦ୍ଦେଶ୍ୟରେ ତାଙ୍କର ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ସେ ଧରି ଯାଇଥିଲା। କୋଉଠି ଧରି ଯାଇଥିଲା? ଯୋଉ ପୋଖରୀ ଥିଲା, ଆଉ ବହୁତ ବିଶାଳ ପୋଖରୀ ଥିଲା, ଛୋଟ ପୋଖରୀ ନାହିଁ। ଆପଣ ଚିନ୍ତା କରନ୍ତୁ, ହାତୀ ଏତେ ବଡ ମହାନ ଥିଲା, ଆଉ ହାତୀ ଏତେ ବଡ ଥିଲା, ଆଉ ସବୁ ମାନେ ସିଂହ ମଧ୍ୟ ଭୟ କରୁଥିଲେ, ସେ କେତେ ବଡ ହେଇଛି ଆପଣ ଚିନ୍ତା କରନ୍ତୁ। ତେଣୁ ଏ ପୋଖରୀ ମଧ୍ୟ ଛୋଟ ନଥିଲା। ଏକଲା ଯାଇନଥିଲା ସ୍ନାନ କରିବା ପାଇଁ, ତାଙ୍କର ସ୍ତ୍ରୀ, ପରିବାର, ପୁଅ, ଝିଅ, ତାଙ୍କର ନାତି ନାତିଣୀ ସମସ୍ତଙ୍କୁ ସେ ଧରି ଯାଇଥିଲା ସ୍ନାନ କରିବା ପାଇଁ। ଆଉ କଣ କରିଥିଲା, ସେ ଭିତରେ ପ୍ରବେଶ କଲା। କୋଉ ଭିତରେ? ପୋଖରୀ ଭିତରେ। ଦିନ ପ୍ରବେଶ କଲା, ଖାଲି ପ୍ରବେଶ କରିନି, ସିଏ ତାର ଶୁଣ୍ଢରେ ପାଣି ଭର୍ତ୍ତି କରି ସବୁ ସ୍ପ୍ରେ କରୁଥିଲା, ଗାଧଉଥିଲା ପିଲା ଛୁଆ ମାନେ। ଏତେ ଆସକ୍ତ ଥିଲା। ଦେଖନ୍ତୁ, ଦିନେ ଆଜି ପରିବାର ଆମର ପୁଅ ଝିଅ ଏତେ ଆଜି ଆସକ୍ତ, ସେଇ କଥା କୁହାହେଇଛି ତତ୍ତ୍ୱ ଜିନିଷ। ଏ ହାତୀ କେତେ ଆସକ୍ତ ନଥିଲା ପୁଅ ଝିଅ ମାନଙ୍କ ପାଇଁ, ନାତି ନାତୁଣୀ ପଛରେ। ତେଣୁ ଏକଲା ହିଁ ସ୍ନାନ କରି ଯାଇଥିଲା, କଣ ଦରକାର ଥିଲା ତାଙ୍କୁ? ସମସ୍ତଙ୍କୁ ପୁରା ଧରି ଆସିଥିଲା ସେ ପୋଖରୀ ଭିତରକୁ, ଆଉ ତାର ନିଜ ସୁନ୍ଦର ସୁନ୍ଦର ଭାବରେ ସ୍ନାନ କରୁଥିଲା। ଦିନ ଘର ପରିବାରରେ ନାତି ନାତୁଣୀ ନାତି ବିଲକୁଲ ଭଗବାନ ଭଜନ କରିବେନି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ପିଲା ପୁଅ ଝିଅ ମାନଙ୍କୁ ନାତି ନାତୁଣୀ ଗାଧେଇବା ସେମାନେ ରେଡି, ଆଉ ତାଙ୍କର ସେବା କରିବା ପାଇଁ। ନାତି ପାଇଁ ସେ ସ୍କୁଲ ଯାଅ ଛାଡ଼ିବାର, ସକାଳୁ ଉଠିଲେ ଆଉ କିଛି କାମ ନାହିଁ ଆଜିକାଲି ସଂସାର ଲୋକମାନଙ୍କର। ସକାଳ ସମୟରେ ଭଗବାନ ମଙ୍ଗଳାରତି କରିବା ଉଚିତ, ଭଗବାନଙ୍କର ଭଜନ କରିବା ଉଚିତ। ବୃଦ୍ଧ ସମୟରେ ମଧ୍ୟ ଆମେ ଦେଖିଛୁ ଆଜ୍ଞା, ଏବେ ଲୋକମାନେ ଆଜି ପୁଅ ଝିଅ ଷ୍ଟେଜରେ ସବୁ ଲାଗିଛନ୍ତି, ଆଜି ପୁଅର ଝିଅର ନାତି ନାତୁଣୀ ପଛରେ ଦୌଡୁଛନ୍ତି। ଆମ ଜୀବନ ଏପରି ବୃଥା ହେଇଯାଇଛି, ବୃଥା ହଇଲ ଜନ୍ମ ତାର। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ଭଜିଲୁ ଦୁଃଖ କହିବୁ କାହାରେ। ମାନବ ଜନ୍ମ ଦୁର୍ଲଭ ଜନ୍ମ, 84 ଲକ୍ଷ ଯୋନିରେ ପରିଭ୍ରମଣ କରି କରି ଆଜି ଏ ଦୁର୍ଲଭ ମାନବ ଜନ୍ମ ମିଳିଛି କେବଳ ଭଗବାନ ଭଜନ କରିବା ପାଇଁ। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନ ଭଜିଲୁ ଦୁଃଖ କହିବୁ କାହାରେ। 84 ଲକ୍ଷ ଯୋନିରେ ପରିଭ୍ରମଣ କରି କରି ଆମ ଆଜି ଦୁର୍ଲଭ ଜନ୍ମ ଭଗବାନ ପ୍ରାପ୍ତ କରିଛନ୍ତି କେବଳ ଭଗବାନଙ୍କୁ ଜାଣିବା ପାଇଁ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ଭଜିଲେ ଦୁଃଖ କରିବ। ଭଗବାନ ଭଜନ କରିବା ପାଇଁ ଭଗବାନ ପଠେଇଛନ୍ତି। ବାସ୍ତବରେ ଏସବୁ ପରିବାର, ଟଙ୍କା, ଧନ, ସୁନା ପ୍ରତି, ଏସବୁ ପରିବାର ପ୍ରତି ଏତେ ଆସକ୍ତ ହେବା ଉଚିତ ନାହିଁ। ତାର ଜୀବନ ବୃଥା ଜନ୍ମ ହେଲେ ତାର ଜୀବନଟା ବୃଥା କରିଦେଉଛି। ବହୁତ ସୁନ୍ଦର ଭଜନ, ସୁନ୍ଦର ଗୀତ। ପୁଣି ଆମେ ସମୟ ମିଳେ ପୁରା ଗୀତ ଆମେ କହିବୁ, ଆପଣ ବୁଝେଇବୁ। ଆଜି ଆସକ୍ତ ରକ୍ତ ସଂସାର ଲୋକମାନେ ସମସ୍ତେ ଆସକ୍ତ ଆଜି ପରିବାର ପ୍ରତି, ପୁଅ ଝିଅ ଜନ୍ମ। ଦିନେ ଆଜି ଗଜରାଜ ଏକଲା ଆସିଥାନ୍ତେ ସ୍ନାନ କରିବା ପାଇଁ, ତାଙ୍କର ପୁଅ ଝିଅ ମାନଙ୍କୁ ନାତି ନାତୁଣୀ ଧରି ଆସିଛନ୍ତି ପୋଖରୀ ଭିତରୁ ସ୍ନାନ କରି। ଆଉ ଖାଲି ସ୍ନାନ ଏକଲା କରିଥିଲେ କିଛି ଅସୁବିଧା ନଥିଲା। ସମସ୍ତ ପଲଉ ଧରି ଆସେ କଣ କରୁଛି, ତାର ଶୁଣ୍ଢରେ ପାଣି ମାରି ମାରି ସ୍ପ୍ରେ କରି କରି ଗାଧଉଛି ସମସ୍ତଙ୍କୁ। ଆଉ ଖାଲି ଗାଧଉ ନଥିଲା, ସେ ପୋଖରୀ ଥଳେଇକିରି ପୁରା ଏତେ ବଡ ହାତୀ, ଆପଣ ଚିନ୍ତା, କେତେ ବଡ ହାତୀ ନଥିଲା, ଆଉ ତାର ପୁଅ ଝିଅ ମାନେ କେତେ ବଡ ନଥିଲେ, ଏତେ ଲୋକ ଆସିଥିଲେ, ଏତେ ସେମାନେ ପରିବାର ଆସିଥିଲେ, ସେ ପୋଖରୀ ଭିତରେ ବିଲକୁଲ ତାଣ୍ଡବ ନୃତ୍ୟ କରୁଥିଲେ।
ଉଦାହରଣ ନିଅନ୍ତୁ, ଆପଣ ଘର ଆଗରେ, ଘର ପାଖରେ କୌଣସି ଲୋକ ଆସିକିରି ବିତୁଣ୍ଡା କଥା କହିବ ବା ଖରାପ ବ୍ୟବହାର କଥା କହିବା ବା ଗାଳି ଗୁଲଜା କରିବ, ତାହେଲେ ଆପଣ ସହ୍ୟ କରିପାରିବେ? ଚିନ୍ତା କରନ୍ତୁ ନା, ସତ ନା ମିଛ? କିଏ ଗୁଣ୍ଡା ଗୋଟେ ବଦମାସ ଗୋଟେ ଆସିଲେ, ଆପଣ ଘର ଆଗରେ ପାଟି ତୁଣ୍ଡ କଲା, ଖରାପ ବ୍ୟବହାର କରୁଛି, ଜବରଦସ୍ତ କଥା କହୁଛି, ତାହେଲେ ଆପଣ କେତେ ସହ୍ୟ କରିପାରିବେ? ସେହିପରି ଆଜି ଗଜରାଜ କଣ କରୁଛି? ତାଙ୍କର ପିଲା ଛୁଆ ମାନଙ୍କୁ ସ୍ନେହ ଥଳେଇକିରି ପୁରା ପୋଖରୀ ଥଳେଇକି ସେ ସ୍ନାନ କରୁଛି ଆଉ ତା ଶୁଣ୍ଡରେ ପାଣି ସ୍ପ୍ରେ କରି କରି ସେମାନଙ୍କୁ ପୁରା ବିଲକୁଲ ଆନନ୍ଦରେ ଗାଧଉଛି। କିନ୍ତୁ ଜାଣିନାହିଁ ଗଜରା ମଧ୍ୟ ଚିନ୍ତା ନଥିଲା, କାହିଁ ଜାଣି ସେ କଥା, ସେ ଭିତରେ କିଏ ଅଛି। କିନ୍ତୁ ଯୋଉ ପୋଖରୀ ଭିତରେ ସ୍ନାନ କରୁଛି ଜବରଦସ୍ତ କରିକିରି, ହଁ, ଜବରଦସ୍ତ ଯେମିତି ଗୋଟେ ଘର ପାଖକୁ ଜଣେ ଆସିଲା, ଜବରଦସ୍ତ କରି ଆପଣ ଗାଳି ଗୁଲା କରି କଣ ଆପଣ ହବ, ସେହିପରି ଏପରି ସେ ପୋଖରୀ ଭିତରେ ଥଳେଇ ଗାଧଉଛି ପିଲାମାନଙ୍କୁ ଧରିକିରି, ଛୁଆ ପିଲାମାନଙ୍କୁ। ତେଣୁ ତଳେ କୁମ୍ଭୀର ଜନ୍ମ ପାଇଛି, ଜାଣିନି ବା ବାସ୍ତବରେ ହାତୀ ଦେଖିଲା ମୋ ଘର ଗୋଟେ କିଏ ବଦମାସ ଆସି ଆଜି ମୋର ଘର ଉପରେ ଚଢାଉ କରୁଛି ଆଉ ଜବରଦସ୍ତ ସେ ମୋର ପୋଖରୀ ଆଜି ପୁଣି ଗୁଳିଆ କରିସାରିଲାଣି ପାଣି ଗାଧି। ତେଣୁ କ୍ରୋଧିତ ହେଇଯାଇଛି କୁମ୍ଭୀର। ଆଉ ଯେତେବେଳେ ଆସୁଥିଲା ଗଜରାଜ, ଲେଖା ହେଇଛି ଭାଗବତରେ ବର୍ଣ୍ଣନା ହେଇଛି, ମାନେ ବନ ଭିତରେ ଆସିଲା ବେଳେ ବହୁତ ଗଛ ପତ୍ର ସବୁ ମୋଡ଼ ମାଡ଼ରେ ଭାଙ୍ଗୁଥିଲା, ମାନେ ବିଲକୁଲ ନିର୍ଭୟଶୀଳ। କେତେ ବୃକ୍ଷ ପୁରା ପଡିଯାଇଥିଲା ଭାଙ୍ଗି ହେଇରି, କାରଣ ତାଙ୍କର ପୁରା ପଲ ଧରି ଆସିଥିଲେ ନା, ଆଉ ବହୁତ ବଡ ବଡ ସେମାନେ ରୂପ ଧାରଣ କରିଥିଲେ। ତେଣୁ ଆସିବା ସମୟରେ ଦୀପଟ ପୁରା ନ୍ୟାସନାଲ ହାଇୱେ ରୋଡ ହେଇଯାଉଥିଲା, ଏତେ ସବୁ ଭାଙ୍ଗି ଯାଉଥିଲା। ହଁ, ଏ ଜଙ୍ଗଲ ଲାଷ୍ଟ ଆଜି ପାଣି ଭିତରେ ବର୍ତ୍ତମାନ ସେ ଅବସ୍ଥା କରିଛି, ଜବରଦସ୍ତ କରିଛି, ଜବରଦସ୍ତ ଭାବରେ ସେ ପାଣି ଗୁଳିଆ କରିସାରିଲାଣି। ତେଣୁ କୁମ୍ଭୀର ବା କେତେ ସହ୍ୟ କରିବ? ଆପଣ ଯଦି ଘର ପାଖରେ କି ଗାଳି କରିବ ବା ବମ୍ ପକେଇବ, ତାହେଲେ ଆପଣ କଣ କରିବେ? ପୋଲିସ ଫୋନ କରିବେ, ନହେଲେ ଆପଣ କିଏ ଯଦି ଆହୁରି ବଡ କିଏ ଅଛି ତାଙ୍କୁ ଫୋନ କରିବେ। ସେହିପରି ଆଜି କୁମ୍ଭୀର କଣ କଲା, ଦେଖିଲା ବର୍ତ୍ତମାନ କିଏ ଆସିଛି, ଆଜି ତାକୁ ମୁଁ ଛାଡ଼ିବି। ସାଙ୍ଗେ ସାଙ୍ଗେ କଣ କଲା କୁମ୍ଭୀର, କାରଣ ହାତୀ ଭିତରେ ଅଛି ନା ପାଣି ଭିତରେ, ସାଙ୍ଗେ ସାଙ୍ଗେ ଆଟାକ୍ କଲା, ତା ଗୋଡକୁ ସେ ଧରିଲେ। କିଏ? କୁମ୍ଭୀର ପାଣି ଭିତରେ ଥିଲା। କହିଲେ କିଏ ଗୋଟେ ନରାଧମ, କିଏ ବଦମାସ ଆଜି ମୋର ଘର ଆସି ଉତ୍ପାତ, ମତେ ଆକୁ ଆଉ ଛାଡ଼ି, ମୁଁ କ୍ରୋଧିତ ହେଇଯାଇଛି। ଯେମିତି ଧରି ପକେଇଛି ସିଏ, ଖାଲି ଧରିନି, ତାକୁ ଜବରଦସ୍ତ ଝିକି ଝିକି ଟିକେ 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 ଝିକି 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 ପାଣି ଭିତରେ। ବହୁତ ବିଶାଳ ନା ପୋଖରୀ, ଚିତ୍ରକୂଟ ପର୍ବତ କେତେ ବଡ, ଆପଣ କ୍ଷୀର ସମୁଦ୍ର କେତେ ବଡ ଆପଣ ଚିନ୍ତା କରନ୍ତୁ। ସାତ ସମୁଦ୍ର, କ୍ଷୀର ସମୁଦ୍ର କେତେ ବଡ, ମାନେ ସେ ଉଦ୍ୟାନ ମଧ୍ୟ କେତେ ବଡ ହେଇଥିବ ଆଉ ସେ ପୋଖରୀ ମଧ୍ୟ କେତେ ବଡ ହେଇଥିବ ଆପଣ ଚିନ୍ତା କରନ୍ତୁ। ଆଉ ବହୁତ ଗଭୀର ମଧ୍ୟ ଥିଲା ସେ ପୋଖରୀ। ତେଣୁକରି ଗଜରାଜ ବର୍ତ୍ତମାନ ଆଜି କୁମ୍ଭୀର କବଳରେ ଆଜି ବର୍ତ୍ତମାନ ଜେଲ ଭିତରେ ଯନ୍ତ୍ରଣା, ତାର ଗୋଡକୁ ଧରି ଦେଇଛି ସେ ନିରାଶ୍ରୟ ମା ଜଗଦୀଶ ରଖ। ବର୍ତ୍ତମାନ ଏବେ କଣ କରିବା ଉଚିତ? ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। କି ଜ୍ଞାନ କେମିତି ଆସିବ? ଯଦି ଆଗରୁ ଯଦି ପ୍ରାକ୍ଟିସ କରିଥିବେ ନା, ଭଗବାନ ମନ ପକାରେ ଜ୍ଞାନ ଆସିବ ନା। ତେଣୁ ଜୀବନ ସାରା ଜନ୍ମ ହେଲା ପୁରା ବୁଢା ହେଲା ପର୍ଯ୍ୟନ୍ତ କେବେ ଭଗବାନ ନାମ ଶୁଣାଇ ନଥିବ। ରାମ ନାମ ସତ୍ୟ, ରାମ ନାମ ସତ୍ୟ ମଲା ପରେ ଲୋକେ କହୁଛନ୍ତି। ମଲା ପରେ ତାର ଶରୀର ଚାଲିଲା ପରେ କହୁଛି ରାମ ନାମ ସତ୍ୟ। କିନ୍ତୁ ପିଲାବେଳେ କେବେ କହୁନଥିବ ରାମ ନାମ ସତ୍ୟ। କୁଆଡେ ଯାଇଥିଲେ ତମେ? ନା ମୁଁ ସାଧୁ ସଙ୍ଗ କରିବାକୁ ଥିଲା। ତା ବାପା ପିଟୁଛନ୍ତି, ବଦମାସ, ସାଧୁ ସଙ୍ଗ କରୁଛୁ, ହରିକଥା ଶୁଣିବାକୁ ଯାଇଛୁ। କିନ୍ତୁ ମଲା ବେଳକୁ ରାମ ନାମ ସତ୍ୟ। ସେତେବେଳେ ରାମ ନାମ କଥା ଚିନ୍ତା କରୁନ। ମା ପୁଅ ଗୋଟେ ଯାଉଛି ସତ୍ସଙ୍ଗ ଶୁଣିବା ପାଇଁ, ଭଗବାନ କଥା ଶୁଣିବା ପାଇଁ, ଚିନ୍ତା ନଥାଉ। ମଲା ପରେ ସେ ରାମ ନାମ ସତ୍ୟ ଆଜି ଲୋକ ସମସ୍ତେ କହୁଛନ୍ତି ନା ନାଇଁ? ଶ୍ମଶାନ ନହେଲେ ସମସ୍ତେ କହୁନାହାନ୍ତି ରାମ ନାମ ସତ୍ୟ, ରାମ ମାନେ ସତ୍ୟ। ଏତେ ବଡ ଇଏ ଗୋଟେ ମାନେ ପଣ୍ଡିତ ଆଉ ଏତେ ବଡ ବୈରାଗ୍ୟ ଜାତି ହେଇଯାଇଛି, ରାମ ନାମ ସତ୍ୟ। କିନ୍ତୁ ଦେଖ ଆପଣ ସେ ସମୟରେ ଆପଣ ଧ୍ୟାନ ରଖିବେ ଯେ କୋକେଇରେ ଯୋଉ ମୁଣ୍ଡଟା ଥିବ ଉପରେ, ଆପଣ ମୁଁ ଦେଖିଛି, ମୋ ନିଜ ଅନୁଭବ କରିଛି, ତା ମୁଣ୍ଡଟା ଏନି ଏନି ହଲୁଥିବ। ଦେଖିଛି ଆପଣ କିଏ ନା ମୁଁ କହିପାରିବିନି, ଦେଖିଥିବେ ସେ ମୁଣ୍ଡଟା ହଲୁଥିବ। କାହିଁକି ରାମ ନାମ ସତ୍ୟ କଲା ବେଳକୁ ସେ ମୁଣ୍ଡଟା କହୁଥିବ ମୋ ନାଁ ନାହିଁ। କାରଣ ତାର ମାନେ ପଞ୍ଚମହାଭୂତର ଗୋଟେ ଶରୀର ଆତ୍ମା ଥିବ ନା, 10 ଦିନ ପର୍ଯ୍ୟନ୍ତ ସେ ଆତ୍ମା ପ୍ରତ୍ୟେକ ପରିବାର ଘୁରୁ ବୁଲିବ ନା, ଲେଖା ହେଇଛି ଶାସ୍ତ୍ରରେ। 10 ଦିନ ରିଜଲ୍ଟ ହବ ସେଠି ଯମଦ୍ୱାରେ, ସେଠି ଆଉ କୋ ଶରୀର ପ୍ରାପ୍ତ। ତେଣୁ ସେ କହୁଛି ମୁଣ୍ଡଟା ନନଡ଼ କରୁଛି ଆଜ୍ଞା, ଭଲ ତ ଅଛି ନା ନାଇଁ। ରାମ ନାମ ମତେ କୁହନ ବାପା, ମୋ ଜୀବନରେ ମୁଁ ରାମ ନାମ କେବେ କହିନି, ହଲୁଛ ମୁଣ୍ଡଟା କୁହନ ବାପା, ରାମ ନାମ ସତ୍ୟ। ତେଣୁ ଆମେ ଅଭ୍ୟାସ କରିବା ଉଚିତ। ଏବେଠୁ ଅଭ୍ୟାସ କଲେ ସେତେବେଳେ ମୃତ୍ୟୁ ସମୟରେ ଆମକୁ ଭଗବାନ ନାମ ସ୍ମରଣ ହବ। ଦିନ ଅଜାମିଳର ଶେଷ ସମୟରେ ମୁହୂର୍ତ୍ତରେ ଦିନ ପୁଅ ନାଁ ନାରାୟଣ ଧରି ସିଏ ମୁକ୍ତି ପାଇଥିଲା, କାରଣ ସିଏ ମତେ ବହୁତ ବଡ ଭକ୍ତ ଥିଲେ ନା। ତେଣୁ ଏ ଶରୀର ଛାଡିବା ପୂର୍ବରୁ ଆମେ ସବୁ ପ୍ରାକ୍ଟିସ କରିବାର ଅଛି। ତେଣୁ ଏବେ ବର୍ତ୍ତମାନ ଆମର ଦୁଃଖ ବିପଦରେ ପଡିଛି, ଭଗବାନ ପ୍ରାର୍ଥନା କରିବା ଉଚିତ ଏବେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ, ଆହେ ନୀଳ ଶୈଳ। ହେ ନୀଳଗିରିନାଥ ଜଗନ୍ନାଥ, ଜଗତର ନାଥ, ଜଗତ ଈଶ୍ୱର ପରମ ଆରାଧ୍ୟ, ସଂସାର ମଉଡ଼ମଣି ଜଗନ୍ନାଥ ପ୍ରାର୍ଥନା କରିବା ଉଚିତ। ନୀଳଗିରିନାଥ ଜଗନ୍ନାଥ, ନୀଳକଣ୍ଠବାସୀ ନିବାସୀ, ଶ୍ରେଷ୍ଠ ଧାମ ପୁରୀ କ୍ଷେତ୍ର ଆଜି ସେଥିପାଇଁ ଆଜି ନୀଳକନ୍ଦରେ ବିରାଜମାନ ସେଇ ଭଗବାନ କୃଷ୍ଣ ପରମ ପୁରୁଷ। ତେଣୁ ଆମର ବୁଦ୍ଧି ସଦା ସର୍ବଦା ସେ ନୀଳଗିରି ନାଥ ପାଖରେ ଲଗେଇବା ଉଚିତ, ଜଗନ୍ନାଥ ପାଖରେ ଲଗେଇବା ଉଚିତ। ସପୋଜ କୌଣସି ଲୋକ କହେ ଆଜ୍ଞା ମୁଁ ପୁରୀ କେବେ ଯାଇନି, ଠିକ ଅଛି, ତୁମେ ଯଦି ଖାଲି ପୁରୀ ନ ଯାଇପାରେ, ପଇସା ନାହିଁ, ଟଙ୍କା ନାହିଁ, ମୁଁ ପୁରୀ ଯାଇପାରୁନି, କଣ କରିବା ଉଚିତ? ଯୋଉଠି ଆପଣ ନୀଳଚକ୍ର ଦର୍ଶନ ହେଇଯାଉଛି ନା ଗଲା ସମୟରେ ପୁରୀ, ତାହେଲେ ଆପଣ ଜଗନ୍ନାଥ ଦର୍ଶନ ହେଇଲା କୁହାଇ ଶାସ୍ତ୍ରରେ। ଆପଣ ଲକ୍ଷ୍ୟ ରଖିଥିବେ, ପୁରୀ ଯିବା ପୂର୍ବରୁ ଗୋଟେ ମାନେ ପେଟ୍ରୋଲ ପମ୍ପ ପଡିଛି ଗୋଟେ ବାଟମଙ୍ଗଳା ପାଖାପାଖି, ସେଇଠି ଆପଣ ଦୃଷ୍ଟି ପୁରା ଜଗନ୍ନାଥ ବଳ ସୁଭଦ୍ରାଙ୍କର ମରା ନୀଳଗିରି ପର୍ବତ ଆଉ ଜଗନ୍ନାଥର ମନ୍ଦିର ସେଇଠି ଦେଖାଯାଉଛି, ଆଉ ନୀଳଚକ୍ର ଦର୍ଶନ ହଉଛି। ତେଣୁ ଜଣେ ବ୍ୟକ୍ତି କେବେ ଯାଇନି ବିଲକୁଲ, ପଇସା ଟଙ୍କା ନାହିଁ, କିନ୍ତୁ ସେଇଠି ଯାଇକି ନୀଳଚକ୍ର ଦର୍ଶନ ହେଇ ତାହେଲେ ଜଗନ୍ନାଥ ଦର୍ଶନ ହେଇଛି। ତେଣୁ ଆଜି ଭଗବାନ ଜଗନ୍ନାଥ ଆଜି ସ୍ୱୟଂ କୃଷ୍ଣ ଆଜି କିପରି ଗଜରାଜ ଉଦ୍ଧାର କରିଛନ୍ତି, ଆଜି ସେ ବିପଦରେ ପଡିବ ଆଗକୁ, ଆଉ କିପରି ଉଦ୍ଧାର କରିଛି ସେ କଥା ମୁଁ ଦୌଡୁଛି ଆପଣଙ୍କୁ। ବହୁତ ସୁନ୍ଦର ଭଜନ, ସମୟ ପାଇଲେ ପୁରା ଆମେ ଆପଣଙ୍କ ପାଖରେ ପୁରା ପଦାର୍ପଣ କରିବୁ। ଗଜରାଜ ଚିନ୍ତା କଲା ଥାଇ ଘୋର, ବର୍ତ୍ତମାନ ଏବେ ଚିନ୍ତାର ଅବସ୍ଥା, କୁମ୍ଭୀର ଧରି ପକେଇଛି ହାତୀର ଗୋଡ଼କୁ, ଅସହାୟ ମା ନିରାଶ୍ରୟ ମାଙ୍ଗ ଜଗଦୀଶ ରେ, ଆଶ୍ରୟ ନାହିଁ ଆଉ କିଛି। ହେ ଜଗଦୀଶ ଈଶ୍ୱର, ଜଗତର ପିତା, ଜଗତର ନାଥ ଜଗନ୍ନାଥ, ହେ କୃପାର ସାଗର, ଦୟାନିଧି, ଗୁଣନିଧି, ସ୍ମରଣ କରିବା ଉଚିତ। କିନ୍ତୁ ବର୍ତ୍ତମାନ କଣ କରୁଛି ହାତୀ ଦେଖନ୍ତୁ, ସ୍ମରଣ କରୁଛି ନା କଣ କରୁଛି? ବର୍ତ୍ତମାନ ଆଇ ସେ ଅବସ୍ଥାରେ ତାକୁ ପହଞ୍ଚିଛି, କୁମ୍ଭୀର ଟାଣି ଟାଣି ନଉଛି ପୋଖରୀ ଭିତରେ। କାରଣ ପାଣିରେ ବଳ କୁମ୍ଭୀର ବେଶୀ ତାକତ। ଇଏ ତ ବାହ୍ୟ ପଶୁ ନା, ଜଙ୍ଗଲ ରହେ ଲୋକ ନା, ତାର ଏତେ ବଳ ଆସିବା କୋଉଠି? ଯଦି ବଳ ଥିଲା, କିନ୍ତୁ ବନ ପଶୁ ସେ ଅଛି ନା, କିପରି ଆସିବ ତାର ଏତେ ଶକ୍ତି?
ଶକ୍ତିମାନ ଶକ୍ତି ଭିତରେ ଅଛି, ପାଣି ଭିତରେ ଅଛି। କୁମ୍ଭୀର ତାକୁ ଜନ୍ମ ପାଇଛି, ତାର ବେଶୀ ଶକ୍ତି। ତେଣୁ ବର୍ତ୍ତମାନ ଏପରି 1000 ବର୍ଷ ଯୁଦ୍ଧ ଲାଗିଛି ପାଣି ଭିତରେ କୁମ୍ଭୀର ସହିତ ହାତୀ। ଲେଖା ହେଇଛି ଭାଗବତରେ, ଯାହା ଶାସ୍ତ୍ର ଅନୁମୋଦନ କରିଛି, ଶାସ୍ତ୍ରକୁ ଯାହା କୁହାହେଇଛି ସେ କଥା ମୁଁ ଆପଣଙ୍କୁ। ଗୋଟେ 2 ଦିନ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 1000 ବର୍ଷ ଯୁଦ୍ଧ ଲାଗିଛି ପାଣି ଭିତରେ। ହେଲେ ଏଠି ପ୍ରଶ୍ନ ଉଠେ, ଆଚ୍ଛା, ବର୍ଷ ବର୍ଷ ଯୁଦ୍ଧ ଲାଗିଥିଲା, କଣ ହାତୀ ଖାଇବାକୁ ଯାଇନି ନା ପିଇବାକୁ ଯାଇନି ନା ବ୍ରେକଫାଷ୍ଟ କରିବାକୁ ଯାଇନି କି ଜଳିଆ ପଳିଆ କିଛି କରିବାକୁ ଯାଇନି? ଏଠି ପ୍ରଶ୍ନ ଉଠିପାରେ। ନାଇଁ, ଖାଲି ହାତୀ ନଥିଲା, ଆଉ ତାଙ୍କର ହାତୀର ଯେତେ ପରିବାର ଥିଲେ, ତାଙ୍କର ପୁଅ, ଝିଅ, ବନ୍ଧୁ ବାନ୍ଧବ, ମଉସା ମାଉସୀ, ହଁ, ତାଙ୍କର ବଡ ବାପା ବଡ ମା, ତାଙ୍କର ଯେତେ ହାତୀ ଜନ୍ମ ପାଇଥିଲେ ସେ ମାନେ ବଣ ଭିତରେ ସମସ୍ତେ ଆସିଥିଲେ। କଣ ପାଇଁ ଆସିଥିଲେ? ଦେଖିବାକୁ ଆସିନଥିଲେ। ସଙ୍କଟରେ ପଡିଛି ବର୍ତ୍ତମାନ, ଦୁଃଖରେ ବିପଦରେ ପଡିଛି। ଆଉ ହାତୀ ଝିକି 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 ପାଣି ଭିତରେ ନଉଛି କୁମ୍ଭୀର। ସମସ୍ତେ ନ୍ୟୁଜ ପଳେଇଲା, ଆରେ ଆରେ, ଆମ ବଡ ବାପା ମରିଗଲେ ବାପା, ଜଣେ କଣ କିଏ ଆଟାକ କଲାଣି ସେ ପାଣି ଭିତରେ କିଏ। ସମସ୍ତେ ନ୍ୟୁଜ ପଳେଇଲା। ସମସ୍ତେ ମାନେ ଯେତେ ସେ ବଣ ଭିତରେ ଯେତେ ହାତୀ ଜନ୍ମ ପାଇଥିଲେ ସମସ୍ତେ ଆସିଲେ। ଆସିକି କଣ କରୁଛନ୍ତି? କିନ୍ତୁ ଉଦ୍ଧାର କରୁଛନ୍ତି? ଉଦ୍ଧାର ତ କରିପାରିବେନି। କଣ କରୁଛନ୍ତି? ତା ହାତୀର ଲାଞ୍ଜୁ ଧରିଛନ୍ତି। ତା ଲାଞ୍ଜ ଆଉ ଜଣେ ଲାଞ୍ଜ, ଆଉ ଜଣେ ଆଉ ଜଣେ ଲାଞ୍ଜ, ଏମିତି ଯେତେ ତାଙ୍କର ପରିବାର ଥିଲେ ସବୁ ଲାଞ୍ଜ ଧରି ଝିକୁଛନ୍ତି ପୁରା। ପୁଅ, ଝିଅ, ବନ୍ଧୁ ବାନ୍ଧବ, ନାତି ନାତୁଣୀ ଯେତେ ଥିଲେ ତାର ଲାଞ୍ଜ ଧରି ଝିକା ଝିକା ଉଟରା ଚଲେଇଲେ। କିନ୍ତୁ କୁମ୍ଭୀର ଦେଖ କେତେ ବଳବାନ, ଆଉ ସେ ଟାଣି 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 ନଉଛି ପୋଖରୀ ଭିତରେ। ସେ ଭଗବାନ ଇଚ୍ଛା ବାସ୍ତବରେ କାରଣ ଭଗବାନ ଚାହୁଁଛନ୍ତି, ଦେଖାବାକୁ ଚାହୁଁଛନ୍ତି ମୁଁ କେତେ ବଡ ମହାନ ବ୍ୟକ୍ତି, ଆଉ ଯୋଉମାନେ ବାସ୍ତବରେ ଦୁଃଖ ବିପଦରେ ଅଛି ସେମାନେ ମୁଁ କିପରି ଉଦ୍ଧାର କରିବି। ଗୀତାରେ ସେଥିପାଇଁ ଭଗବାନ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯୋଉଠି ଅଧର୍ମ ଆଚରଣ ହବ, ଯୋଉଠି ଧର୍ମ ଲୋପ ହେଇଯିବ, ଆମର ଭକ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମ ସ୍ଥାପନ କରିବା ମୁଁ ଆସେ ସେଠି। ପରିତ୍ରାଣଂ ସାଧୁନାଂ ବିନାଶାୟ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାୟାର୍ଥେ ଧର୍ମ ମାନେ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଲେ ଧର୍ମ ସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ଏ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ମୁଁ ଆସେ। ତେଣୁ ବର୍ତ୍ତମାନ ଆଜି ସେ ପରିସ୍ଥିତିରେ ଆଜି ଭଗବାନ ଇଚ୍ଛା ଥିଲା ଲୋକେ ଜାଣନ୍ତୁ, ଆଜି ଗୋଟେ ପଶୁ ହେଇ ମଧ୍ୟ ଆଜି ସେ ଭଗବାନ କିପରି ତାଙ୍କ ଆଜି ଉଦ୍ଧାର କରିଛନ୍ତି। ମନୁଷ୍ୟ କଥା ଛାଡ, ଆରେ ମନୁଷ୍ୟ ଆଜି ଚିନ୍ତାଧାରା ନାହିଁ ଆଜ୍ଞା, ଭଗବାନ କିଏ ଜାଣିନାହାନ୍ତି। ପଶୁ ଆଜି ଦେଖ, ଆଜି କେତେବେଳେ ଆଜି ଦେଖ ପଶୁର କଥା ଆଜି ଚାଲିଛି। ଗଜ ଏତେ ବଡ ପଶୁ ଥିଲା, ସେ କିପରି ଆଜି ଭଗବାନ ପ୍ରାର୍ଥନା କରୁଛନ୍ତି ଦେଖ। ଅତି ବିଲକୁଲ ସୁନ୍ଦର ଚରିତ୍ର, ମନୋରମ ଚରିତ୍ର, ମନୋହର ଚରିତ୍ର, ଆତ୍ମସ୍ପର୍ଶୀ ଚରିତ୍ର। ଶିଖ ଆପଣମାନେ ବାସ୍ତବରେ ଏବେ ଏତେ ବଡ ପଶୁ ହେଇରେ ମଧ୍ୟ ଆଜି ସେ କିପରି ଆଜି ଭଗବାନଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଶେଷରେ ଦେଖ, ମୁଁ କଥା ଆଗକୁ ଦୌଡ଼ାଉ ନଉଛି। ତେଣୁ କଣ କରିଛି, ତାଙ୍କର ପୁଅ ଝିଅ ସମସ୍ତେ ତାଙ୍କ ଲାଞ୍ଜ ଧରି ଟାଣୁଛନ୍ତି। କିଛି ତାଙ୍କର ଯୋଉ ଥିଲେ ପୁଅ ଝିଅ ମାନେ ନାତି ନାତୁଣୀ, ସେମାନେ ଯାଉଛନ୍ତି ହାଲିଆ ହେଇଯାଇ, ତାଙ୍କର ଶରୀର ଦୁର୍ବଳ ହେଇ ସେମାନେ ପଳେଇଛନ୍ତି, ଆଉ ରିଟର୍ନ ଆସିନାହାନ୍ତି। 9000 ମାନେ ବର୍ଷ ବୋଲେ କଣ ପାଖରେ ପଡିଛି ଯୁଦ୍ଧ। ତେଣୁ ସମସ୍ତେ ଧୀରେ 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 ଶରୀର ତାଙ୍କର ଦୁର୍ବଳ ହେଇଯାଇଛି। ଯୋଉ ବନ୍ଧୁବାନ୍ଧବ ସମସ୍ତେ ଆସିଲେ, ଝିକି ଲାଞ୍ଜ ଧରି ଝିକୁଛନ୍ତି, ଜଣେ ଜଣେ ଫେଲ ହେଇ ସମସ୍ତେ ପଳଉଛନ୍ତି। ଆଉ ହାତୀ ସେ ଭିତରେ ପୋଖରୀ ଭିତରୁ ଧୀରେ ଧୀରେ ଏଣ୍ଟ୍ରି ହଉଛି, କୁମ୍ଭୀର ଝିକୁଛି। ଯଦି ବା ସେମାନେ ପୁଅ ଝିଅ ସେମାନେ ଆସିଲେ କି ଯାଇ ବ୍ରେକଫାଷ୍ଟ କରି ଆଉଛନ୍ତି, ଖାଇକିରି ଆସୁଛନ୍ତି, ପୁଣି ଆଉଥରେ ଝିକୁଛନ୍ତି, ପୁଣି ଖାଇକି ଆସୁଛନ୍ତି, ଆଉଥରେ ଝିକୁଛନ୍ତି। କିଏ ପଠଉଛ ଭାଇ, ତୁମେ ଯାଅ ଜଲ୍ଦି, ମାନେ ଭୋକରେ କାହିଁ ଝିକା, ଚାଲ ଆଉ ଜାଗା। ମାନେ ଖାଇ ପିଇ ଆସି ଆସି ମାନେ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ନା, ଗୋଟେ ଦିନ କଥା ନା କଣ। ଶେଷରେ ତାଙ୍କର ପୁଅ ଝିଅ ସମସ୍ତେ ମାନେ ହାଲିଆ ହେଇଯାଇଛି, ତାଙ୍କର ଶକ୍ତି ହ୍ରାସ ହେଇଯାଇଛି। ତେଣୁ ମନୁଷ୍ୟର ଶକ୍ତି କେତେବେଳେ ହ୍ରାସ ହବ? ଯେତେବେଳେ ମନୁଷ୍ୟ ପାପ କର୍ମରେ ନିଯୁକ୍ତି ହବ, ଦ୍ରୋଣାଚାରୀ ହବ, ପାପଚାରୀ ହବ, ତାର ଶରୀର କ୍ଷୀଣ ହେଇଯିବ, ଦୁର୍ବଳ ହେଇଯିବ, ବୁଦ୍ଧି ଆଉ କାମ କରିବେନି।
କାରଣ ଭଗବାନ ଇଚ୍ଛାରେ ସବୁ କିଛି ହଉଛି। ଭଗବାନ ବିନା ଇଚ୍ଛାରେ ଜଣେ କିଛି କରିପାରିବା ନାହିଁ। ତେଣୁ ତାର ଶରୀର ଦୁର୍ବଳ ହେଇଯାଇଛନ୍ତି ସେମାନେ, ତାଙ୍କର ସବୁ ପୁଅ ଝିଅମାନଙ୍କର। ସେମାନେ ଧୀରେ ଧୀରେ ସମସ୍ତେ ଚାଲି ଯାଉଛନ୍ତି। ଜଣେ ମଧ୍ୟ କିଏ ନାହାନ୍ତି, ସେମାନେ ଶରୀର ପୁରା କ୍ଷୀଣ ହେଇଯାଇଛି। ଆଉ ହାତୀରେ ମଧ୍ୟ ଯେତେ ବଳ ଥିଲା ନା, ତାର ବଳ ମଧ୍ୟ କ୍ଷୀଣ ହେବାକୁ ଯାଉଛି ବର୍ତ୍ତମାନ। କୁମ୍ଭୀର ଟାଣି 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 ପୋଖରୀ ଭିତରେ ପ୍ରବେଶ କଲେ। ଶେଷରେ ଗଜରାଜ ଏ ହାତୀ ଜନ୍ମ ଆପଣ ଶୁଣିଲେ, କିନ ପାଇଥିଲା? ସେ ଭକ୍ତ ଥିଲା ନା, ସେ ଗତ ଜନ୍ମରେ ମାଳା ଜପ କରିଥିଲା, ଭଗବାନ ନାମ ସ୍ମରଣ କରିଥିଲା। ତାକୁ ଟିକେ ମନ ପଡ଼ିଲା, ଦେଖିଲା ସେ ବର୍ତ୍ତମାନ ଏବେ ସଙ୍କଟରେ ଅଛି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଜଳ ଭିତରେ ଚିନ୍ତା କରୁଛନ୍ତି କେ? ଅନାଦି ଆଦି ଗୋବିନ୍ଦଂ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦଂ ସର୍ବ କାରଣ କାରଣ। ସେଇ ସର୍ବ କାରଣ ସବୁଠୁ ଶ୍ରେଷ୍ଠ ସଂସାରରେ ଅନାଦି ଆଦି ଗୋବିନ୍ଦ, ତାଙ୍କୁ ଆଉ ସୃଷ୍ଟି କିଏ ବଡ ନାହାନ୍ତି। ଅନାଦି ଆଦି ଗୋବିନ୍ଦ, କିଏ ଯଦି ବଡ କହିବ ତାଠୁ ବଡ କିଏ, ତାଠୁ ବଡ ମାନେ ଶେଷରେ ବଡ ଭଗବାନ କୃଷ୍ଣ ହେଇଥିଲେ, ଆଉ କିଏ ତାଠୁ ରାଧା କୃଷ୍ଣ କିଏ ବଡ ନାହାନ୍ତି। ତେଣୁ ବ୍ରହ୍ମାଜୀ ମଧ୍ୟ ସେ ସ୍ତୁତି କରିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣର କାରଣ। ହେ ପ୍ରଭୁ, ବ୍ରହ୍ମା ସ୍ତୁତି, ସବୁ ବ୍ରହ୍ମ ସଂହିତା ବ୍ରହ୍ମା ସ୍ତୁତି କରୁଛନ୍ତି ନିଜେ, ମାନେ ପରମ କୃଷ୍ଣ, ମାନେ ତାଙ୍କରୁ ଶ୍ରେଷ୍ଠ ଆଉ ସଂସାରରେ କିଏ ଆଉ ବ୍ୟକ୍ତି ନାହାନ୍ତି। କିଏ ଯଦି କହିବେ ମୁଁ ବଡ ମିନିଷ୍ଟର, ତାର ଆହୁରି କିଏ ବଡ, ମାନେ ଶେଷରେ କିଏ ଥିବେ? ଭଗବାନ କୃଷ୍ଣ, ତାଙ୍କର ସୃଷ୍ଟି ଆଉ କିଏ ବଡ ନାହାନ୍ତି। ଧାତା ବିଧାତା କର୍ତ୍ତା, ଯିଏ ଦୁଃଖରୁ ମୁକ୍ତି କରୁଛନ୍ତି, ଏତେ ବଡ। ଦେଖନ୍ତୁ ଆପଣ ମହାଭାରତର କଥା ଟିକେ ଆମେ ନେବା 2 ମିନିଟ। କୁରୁ ସଭା ସ୍ଥଳେ ଦ୍ରୌପଦୀଙ୍କ ଜଣାଣ, କୋଟି ବସ୍ତ୍ର ଦେଇ ପ୍ରଭୁ ଉଦ୍ଧାରିଲ ଆପଣ, ଆହେ ନୀଳ। ଯେତେବେଳେ ବଡି ସଭାରେ ପ୍ରାଣ ବିକରେ ଦ୍ରୌପଦୀ ଡାକୁଛନ୍ତି, ହେ ନାଥ, ହେ ପ୍ରାଣ, ଶେଷରେ ଡାକି ତାର ନିଜ ଦିଅର ଦେଢ଼ଶୁର ନିଜ ସ୍ୱାମୀ ସମେତ କିଏ ରକ୍ଷା କରିବେ? ଶେଷରେ ଦେଖିଲେ ବର୍ତ୍ତମାନ ଅସହାୟ, ନିଜ ଭୀଷ୍ମ ପିତାମହ ଅଛନ୍ତି, ଯୁଧିଷ୍ଠିର ମହାରାଜ ଅଛନ୍ତି, ପଞ୍ଚ ପାଣ୍ଡବ ଅଛନ୍ତି, ଏତେ ବଡ ବଳବାନ ସମସ୍ତେ ଅଛନ୍ତି, ହେଲେ ମଧ୍ୟ ସେମାନେ ଦ୍ରୌପଦୀ କିଏ ସେଥିରୁ ମୁକ୍ତି କରିପାରୁନାହାନ୍ତି, ଆଉ ଦୁଃଖରୁ ମୁକ୍ତି କାନ୍ଦୁଛନ୍ତି। ହେ ଧର୍ମରାଜ ଯୁଧିଷ୍ଠିର, କାହିଁ ତୁମର ସେ ଧର୍ମର ପ୍ରତୀକ? କୁରୁ ସଭା ଭିତରେ ଦ୍ରୌପଦୀ କାନ୍ଦି କାନ୍ଦି ସମସ୍ତ ମୁଣ୍ଡ ପିଟି ପିଟି ଡାକୁଛନ୍ତି। ଶେଷରେ ଦେଖିଲେ କେସ୍ ନିଜ ଲୋକ ମଧ୍ୟ ସେମାନଙ୍କୁ କିଏ ଉଦ୍ଧାର କରିପାରୁନାହାନ୍ତି, ଆଉ ନିଜର ବିଶ୍ୱ ପିତାମହ ନିଜ ଅଛନ୍ତି, ହେଲେ ମଧ୍ୟ ତାଙ୍କୁ କିଛି ଉଦ୍ଧାର କରିପାରୁନାହାନ୍ତି। ନିଜର ବାପା ମଧ୍ୟ ଅଛନ୍ତି। ଶେଷରେ ଦେଖିଲେ ବର୍ତ୍ତମାନ ଆଉ କିଏ ମତେ ରକ୍ଷା କରିପାରିବ ନା। ଆଉ ଯୋଉ ବିପଦରୁ ଆଜି ଆମର ପରିବାରକୁ ପ୍ରତ୍ୟେକ ବିପଦରୁ ଯୋଉ ପ୍ରଭୁ ଆମକୁ ଉଦ୍ଧାର କରିଥିଲେ, ସେ ପ୍ରଭୁ ମୁଁ ଡାକି। ତେଣୁ ଦ୍ରୌପଦୀ ଚିନ୍ତା କଲା, ଗୋଟେ ହାତ ଟେକିଛି ସିଏ, ଡାକିଲେ ପ୍ରଭୁ ଅନାଦି ଆଦି ଗୋବିନ୍ଦ, ହେ ନୀଳଗିରିନାଥ, ଆପଣ ଆସନ୍ତୁ ମତେ ରକ୍ଷା। ଭଗବାନ ଆସୁନାହାନ୍ତି। ଯଦି ଡାକୁଛି ଦ୍ରୌପଦୀ ପ୍ରାଣ ବିକ୍ରୟ ମଧ୍ୟ ଆସୁନାହାନ୍ତି ଭଗବାନ, କାରଣ ଗୋଟେ ହାତ ଟେକିଥିଲା ଦ୍ରୌପଦୀ। ଲାଷ୍ଟ ଦେଖିଲା ମତେ ତ କୋଉମାନେ ସାହାଯ୍ୟ କରୁନାହାନ୍ତି, ଆଉ ଭଗବାନ ମଧ୍ୟ ଡାକିଲେ ଗୋଟେ ହାତ ଟେକିଲି, ସେ ମଧ୍ୟ ଆଜି ମତେ ଉଦ୍ଧାର କରିପାରୁନାହାନ୍ତି। ଲାଷ୍ଟକୁ ଦେଖିଲେ ଜ୍ଞାନ ଟିକେ ଆରୋହଣ କଲେ ଆଉ ଭଗବାନ ପ୍ରାର୍ଥନା କଲେ। ଦେଖିଲେ ଏଇ ଯୋଉ ଶରୀର ମାନେ ଗୋଟେ ହାତ ତାର ଶରୀର ଉପରେ ଆସକ୍ତି ଥିଲା, ଏ ଲଜ୍ଜା ଦେଖିଲେ କିଏ ମାନେ ଖରାପ ଭାବିବେ, ତେଣୁ ଗୋଟେ ହାତ ପକେଇଥିଲେ ଛାତି ଉପରେ, ଆଉ ଗୋଟେ ହାତ ଟେକିଥିଲେ। ଲାଷ୍ଟ ଦେଖିଲେ ଶରୀର ମଧ୍ୟ, ପ୍ରଭୁ ହେ କୃଷ୍ଣ, ଏ ଶରୀର ଆପଣ ଦେଇଛ, ତେଣୁ ଶରୀର ଯିଏ ଦେଖୁଛି ଦେଖୁ, କାରଣ ମୋର ଆପଣ ନା ପ୍ରାଣନାଥ, ଆଉ କିଏ ନାହିଁ ନା, ସାରା ସଂସାର ପ୍ରାଣନାଥ ଆପଣ ନା। ତେଣୁ ଦି ହାତ ଟେକି ଦ୍ରୌପଦୀ ଶେଷରେ ଯେମିତି ଦି ହାତ ଟେକି ଦେଇଛନ୍ତି ଦ୍ରୌପଦୀ, ସାଙ୍ଗେ ସାଙ୍ଗେ ଦି ହାତ ଟେକିବାର ଅର୍ଥ ହେଲା ସମ୍ପୂର୍ଣ୍ଣ ଶରଣାଗତି। ଦ୍ରୌପଦୀ କହିଲେ ଅସହାୟ ଅବସ୍ଥା ବର୍ତ୍ତମାନ, ପ୍ରଭୁ ମୋର ଆଉ କିଏ ନାହିଁ। ତେଣୁ ଦି ହାତ ଟେକିଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଭଗବାନ କୃଷ୍ଣ କୋଟି କୋଟି ହଜାର ହଜାର ମିଲର କପଡ଼ା ଆଜି ମିଟର ଆଣିକିରି ମାନେ ବିଲକୁଲ ଭଗବାନ କୃଷ୍ଣ ବାହାର ରହିକିରି ସିଏ ଲୁଗା ଛାଡୁଛନ୍ତି। ଆଉ କେତେ ଦ୍ରୌପଦୀ ଯୋଉ ବସ୍ତ୍ର ଯୋଉ ଛାଡୁଛନ୍ତି, ସେ ସମୟରେ ଦୁଶାସନ ସେ ବସ୍ତ୍ର ଝିକି ଝିକି ହାଲିଆ ଯାଇଛି, କିନ୍ତୁ ଶେଷରେ ସିଏ ହାଲି ଯାଇଛି, କିଛି କରିପାରିନଥିଲେ। ହରି ରକ୍ଷେ ମାରେ କିଏ, ହରି ମାରେ ରଖେ କିଏ? ଯାହାକୁ ହରି ରକ୍ଷା କରିବେ ନା, ତାକୁ କିଏ ରଖିଦେବ? କେବଳ ଭଗବାନ ହିଁ ରକ୍ଷା କରିପାରିବେ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏତେ ବଡ଼ ବିପତ୍ତି ଉଦ୍ଧାରିଲ ତକ୍ଷଣ, ଆହେ ନୀଳ ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲ ତକ୍ଷଣ, ଆହେ ନୀଳ। ପ୍ରହ୍ଲାଦ ପିତା ସେଠି ବଡ଼ ଦୁଷ୍ଟ ଦାରୁଣ। ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି କିଛି ଲୋକ ପ୍ରହ୍ଲାଦ ଚରିତ୍ର କିଛି ଜାଣିଥିବେ। ପ୍ରହ୍ଲାଦ ଏତେ ଶୁଦ୍ଧ ଭକ୍ତ ଥିଲେ, ଭଗବାନ ସେଇ ନାରାୟଣ ଜଗନ୍ନାଥଙ୍କର ଭକ୍ତ ଥିଲେ। ଶେଷରେ ତାଙ୍କ ପିତା ବହୁତ ଜୀବନରେ କଷ୍ଟ ଦେଇଥିଲା, ଶେଷରେ ଭଗବାନ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ପ୍ରହ୍ଲାଦକୁ ସ୍ତମ୍ଭରୁ ବାହାରିଥିଲେ, ଶେଷରେ ଘରର ଖମ୍ବ ଭିତରୁ ବହୁତ ଦୁଃଖ ଦେଇଥିଲା ପ୍ରହ୍ଲାଦ। ସୁନ୍ଦର କଥା, ଆମେ ପ୍ରହ୍ଲାଦ ଟପିକ କଥା ଆମେ ଆର ମାସରେ ଆମେ ପ୍ରହ୍ଲାଦ କଥା ଆପଣମାନେ ଶୁଣିବେ। ଆଉ ହିରଣ୍ୟାକ୍ଷ ତପସ୍ୟାରେ ସେ କଥା ଆମେ ଆରମ୍ଭ କରିବା। ତେଣୁ ଆପଣ ମୁଁ ଖାଲି ଠିକା ଠିକା ଆପଣଙ୍କ କଥା ନଉଛି। ପ୍ରହ୍ଲାଦ ପିତା ସେ ବଡ ଦୁଷ୍ଟ, କେତେ ବଡ ପାପି ଥିଲା ଆଉ କେତେ ଦଣ୍ଡ ଦଉଥିଲା ପ୍ରହ୍ଲାଦକୁ। ଆଉ ଶେଷରେ ଭଗବାନ କୃଷ୍ଣ ଭକ୍ତ ଉଦ୍ଧାର କରିବା ପାଇଁ, ଅହಂ ଭକ୍ତ ପରାଧୀନ, ଭଗବାନ କହୁଛନ୍ତି ଗୀତାରେ ସେ କଥା, ମୁଁ ଭକ୍ତର ଅଧୀନରେ ରହୁଛି। ଭକ୍ତ ଯେତେବେଳେ ମତେ ଡାକିବ, ବିପଦରେ ଯେତେବେଳେ ପଡ଼ିବ ମତେ ଡାକିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମୁଁ ସେଠି ଠିଆ ହେବି। ସତରେ ସତେ ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦ ଡାକିଲେ, ହେ ପ୍ରାଣଧନ ଆସ, ସେ ଆନନ୍ଦରେ ସୁନ୍ଦର ସୁନ୍ଦର କଥା କହି ଆଣି କୋଳରେ ବସେଇଥିଲେ। କହିଲେ, ବାପା ଆଉ ମୋ କଥା ଶୁଣେ, ତୁ ହରିନାମ ଛାଡ଼େ, ହରିନାମ କରନା, କୃଷ୍ଣନାମ କରନା, ଓମ୍ ନମ ଶିବାୟ କହ। କିନ୍ତୁ ପ୍ରହ୍ଲାଦ ସିଏ ଭଗବାନ ନାରାୟଣ ଭକ୍ତ ଥିଲେ ନା, ବିଷ୍ଣୁଙ୍କର ଭଜନ କରିଥିଲେ ନା। କହିଲେ, ହେ ପ୍ରଭୁ, ହେ ତାତ, ମୋର କୃଷ୍ଣ ନାମ ବିନା ମୋର ଅନ୍ୟ ଗତି ନାହିଁ ବାବା, ଆଉ ଇଏ ହଉଛି ମୋର ଆଧାର, ତେଣୁ ମୁଁ କେବେ କଦାପି ହରିନାମ ଛାଡି ପାରିବି ନାହିଁ। ଆଚ୍ଛା, କୁଳଙ୍ଗାର ପ୍ରହ୍ଲାଦ ଏପରି ବହୁତ ତିରସ୍କାର କଥା କହିଛି। ଶେଷରେ ବର୍ତ୍ତମାନ କଣ କରିଛି, କ୍ରୋଧିତ ହେଇକିରି ହିରଣ୍ୟକଶିପୁ ଖଣ୍ଡା ବାହାର କରିଛି ତାଙ୍କର ଅଣ୍ଟାରୁ, ବିଲକୁଲ ପ୍ରହ୍ଲାଦ ଧରିଛି। କହିଲେ, ହରି କଥା କହୁଛୁ ନା, କାହିଁ ତ ହରି ଦେଖା, କେଉଁ ଜାଗାରେ ତ ହରି ଅଛି, ଦେଖିବି ମତେ ହରି କେ ଆଜି ତତେ କିପରି ରକ୍ଷା କରିବେ। ତେଣୁ ସେ ସମୟରେ ବହୁତ ସୁନ୍ଦର କଥା, ମୁଁ ସମୟ ନଉନି ଆପଣ, ମୁଁ ସେ କଥା କହିବା ଆମେ ଆର ମାସରେ ପ୍ରହ୍ଲାଦ ଚରିତ୍ର କଥା। ସାଙ୍ଗେ ସାଙ୍ଗେ କହିଲେ, କାହିଁ ତ ହରି ଦେଖା, ନହେଲେ ଆଜି ଖଡ଼ଗରେ ତତେ ଆଜି ତୋ ଜୀବନ ଶେଷ ମୁଁ କରିଦେବି। ତେଣୁ ପ୍ରହ୍ଲାଦ ତ ଭୟଭୀତ କରିନଥିଲା, କାରଣ ଭଗବାନ ଭକ୍ତ ଥିଲେ ନା। ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଭଗବାନ ଭକ୍ତି ଭକ୍ତ ପ୍ରତି ଆସକ୍ତ, ଆଉ ଭକ୍ତ ମଧ୍ୟ ଭଗବାନ ପ୍ରତି ଆସକ୍ତ, ସେଠି ଡରିବାର କିଛି ନାହିଁ। କାହିଁ ହରି ଦେଖା କହିଲେ, ମୋ ହରି ବର୍ତ୍ତମାନ ଖମ୍ବର ଅଛି, ଘର ଖମ୍ବ ଦେଖେଇଥିଲେ ସବୁ।
ଆଚ୍ଛା, ଏ ଶୁଖିଲା ଖମ୍ବରେ ତ ହରି ଅଛି ନା? ପ୍ରହ୍ଲାଦ କଥା ରକ୍ଷା କରିବା ପାଇଁ ଯଦିଓ ହରି ନଥିଲେ, କିନ୍ତୁ ତାଙ୍କର ବାପା ହିରଣ୍ୟକଶ୍ୟପକୁ ଶପଥ କରିବା ପାଇଁ ଆଉ ପ୍ରହ୍ଲାଦକୁ ସେ କୃଷ୍ଣଙ୍କୁ ଦେଖିବା ପାଇଁ କହିଲେ, ମୋ ହରି ଏଠାରେ ଅଛି। ଦେଖେଇଥିଲେ, ଯିଏ ଦେଖେଇଥିଲେ ହିରଣ୍ୟାକ୍ଷ, ଏ ହିରଣ୍ୟକଶ୍ୟପ ସାଙ୍ଗେ ସାଙ୍ଗେ ତାର ଅଣ୍ଟାରୁ ଯୋଉ ଛୁରୀ ବାହାର କରିଥିଲେ ବା ଯୋଉ ଖଣ୍ଡା ବାହାର କରିଥିଲେ, ସାଙ୍ଗେ ସାଙ୍ଗେ ସେଇ ସ୍ତମ୍ଭକୁ ଆଘାତ କରିଥିଲେ। ଯେମିତି ସ୍ତମ୍ଭକୁ ଆଘାତ କରିଥିଲେ, ସେଇଠି ଭଗବାନ ସ୍ୱୟଂ ବିରାଜମାନ ଥିଲେ। କାହିଁକି? ଭଗବାନ ସର୍ବତ୍ର ବିଦ୍ୟମାନ ନା, ଆଉ ଭକ୍ତମାନେ ସବୁ ଜାଗାରେ ତାଙ୍କ ବାହାର ପାରିବେ। ସାଙ୍ଗେ ସାଙ୍ଗେ ସେଠି ସେ ସ୍ତମ୍ଭ ଫାଟିକିରି ଭଗବାନ ନୃସିଂହର ରୂପ ଧାରଣ କରିଥିଲେ। ଜୟ ଭକ୍ତ ପଥର ବିଘ୍ନ ବିନାଶନ ନୃସିଂହ ଭଗବାନ କି ଜୟ। ପ୍ରହ୍ଲାଦ ପିତା ସେ ଯେ ବଡ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାୟ ସାଙ୍ଗେ ସାଙ୍ଗେ ସ୍ତମ୍ଭରୁ ବାହାରିଥିଲେ ଆଉ ସେ ବିଦାୟ କରିଥିଲେ, ପୁରା ପେଟକୁ ଚିରି ଦେଇଥିଲେ। ବହୁତ ଲମ୍ବା କଥା, ମୁଁ ଖାଲି ଟିକେ ଏଣ୍ଟ୍ରାନ୍ସ କରିବି ଆପଣମାନଙ୍କୁ। ତେଣୁ ବର୍ତ୍ତମାନ ଆଜି ସେଇ ଅବସ୍ଥାରେ ଅଛି କି ଗଜରାଜ ଆଜି ହାତୀ ସବୁ ତାଙ୍କର ବନ୍ଧୁ ବାନ୍ଧବ ସମସ୍ତେ ଧୀରେ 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 ସମାପ୍ତ, ସମସ୍ତେ ଚାଲିଗଲେ। ଶେଷରେ ବର୍ତ୍ତମାନ କଣ କରାଯିବ? ଏବେ ଜଣେ ମତେ କିଏ ନାହାନ୍ତି, ସମସ୍ତେ ଚାଲିଗଲେ। ଦେଖ ଆଜି ପରିବାର କଥା, ଆଜି ଯୋଉ ଆପଣମାନେ ଭାବୁଛେ ମୋ ପରିବାର ମତେ ରକ୍ଷା କରିବେ, ମୋ ଘର, ମୋ ପରିବାର, ମୋ ପୁଅ, ମୋ ଝିଅ, ଏମାନେ ମତେ ସାହାଯ୍ୟ କରିବେ, ଶେଷରେ କିଏ ସାହାଯ୍ୟ କରିବେ ନାହିଁ। ଭେଣ୍ଡା ସମୟରେ ପଇସା ପତ୍ର ଅର୍ଜନ କରି ଆପଣ ଦିଅ, ତାହେଲେ ସ୍ତ୍ରୀ କହିବ ମୋର ସ୍ୱାମୀ ବହୁତ ବଢିଆ, ପୁଅ କହିବ ମୋର ବାପା ବହୁତ ବଢିଆ। ଯେତେବେଳେ ତୁମର ବୃଦ୍ଧ ସମୟ ପଳେଇ ଆସିବ, ପଇସା ରୋଜଗାର ନ କରିପାରିବ, ତାହେଲେ ସେମାନେ କହିବେ, ନିଜର ସ୍ତ୍ରୀ କହିବ, ପରିବାର କହିବ, ପୁଅ ଝିଅମାନେ କହିବେ ବୋଲେ ବୁଢା ବିଲକୁଲ ଖରେ ଖାଇରେ ବସୁଛି, କିଛି କାମ ନାହିଁ, ଜଲ୍ଦି ମରୁନି କି ସରୁନି କହିବେ। ଆଜିକାଲି ସଂସାର ସବୁ ନୀତି ଆଜ୍ଞା। ଯେମିତି ଆଜି ଗଜରାଜ ପୁଅ ଝିଅ ସମସ୍ତେ ଆସିଥିଲେ ନା, କିଏ ସାହାଯ୍ୟ କଲେନି, ଚାଲିଗଲେ ସମସ୍ତେ। ତାହେଲେ ବୁଢା ତା ମରୁ, ଆମେ ଆ ପଛରେ କାହିଁକି ଲାଗିବା, ସମସ୍ତେ ଚାଲିଯାଇଥିଲେ। ତେଣୁ ଆଜି ସଂସାର ସମସ୍ତେ, ଆଜି ସଂସାର ଲୋକ ଆଜି ଏ ଦୁଃଖ ପାଇବେ ଆଗକୁ ଆଜ୍ଞା। ଯୋଉ ସେ ଭଗବାନ ଶରଣାପନ୍ନ ହେଇନି ଆଉ ଭଗବାନଙ୍କର ଭକ୍ତି କରିନି। କଳିଯୁଗରେ ଆମକୁ ସୁଯୋଗ ମିଳିଛି ଭଗବାନ ନାମ କରିବା ପାଇଁ, ଜପ କରିବା ପାଇଁ, ଜଗନ୍ନାଥ ସ୍ମରଣ କରିବା ପାଇଁ। ଯଦି ଆମେ ବୃଥା ଜୀବନ ଆମର ଯଦି ନଷ୍ଟ କରିଦେବା, ଭଗବାନ ଭଜନ ଛାଡ଼ିକି, ତାହେଲେ ମଣିଷ ଜନ୍ମ ବୃଥା ହେଇଯିବ। ଦୁର୍ଲଭ ମାନବ ଜନ୍ମ ମିଳିଛି ଆମକୁ, ବେକାର ହେଇଯିବ। କେତେ ଜନ୍ମ ପରେ ଆଜି ଭଗବାନ କୃଷ୍ଣ କୃପା କରି ଆଜି ଆମକୁ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି ଆଜ୍ଞା। କି ଆପଣ ଦିମାଗ ଟିକେ ଲଗାଅ, ଖ୍ୟାଲ କର, ଟିକେ ମନ ଚିନ୍ତନ କର, ଆମେ କଣ ପାଇଁ ଆସିଛନ୍ତି ସଂସାରକୁ, କଣ କରିବା ଉଚିତ, ମୁଁ କିଏ, କୋଉଠି ଯିବି ଆଉ କୋଉଠି ଆସିବି, କୋଉଠି ଯିବି, ଆପଣ ଆଡ୍ରେସ ନିଜେ ଚିନ୍ତା କରନ୍ତୁ। ଆପଣ ପଚାରିବେ ଆପଣ କୋଉଠି ଆସିଲେ, ଆପଣ କହିବେ ମୁଁ ବ୍ରହ୍ମପୁର ଅମକ ସାହିରୁ ଆସିଛି। ଆଚ୍ଛା ଆଚ୍ଛା, ଆଉ କୋଉଠି ଥିଲେ ଆଗ? ନା ଆମ ଗାଁରେ ଥିଲେ। ଆଉ ଆପଣଙ୍କ ମା ବାପା ଅମକ ସମକ। ଆଚ୍ଛା, ତା ଆଗରୁ କୋଉଠି ଥିଲା? ତା ଆଗରୁ ମାନେ କୋଉଠି? ମାର ତ ଗର୍ଭରେ ଥିଲେ। ତା ଆଗରୁ କୋଉଠି ଥିଲା? ତାର ଆଡ୍ରେସ ଜଣା ନାହିଁ। ଆଉ କୋଉଠି ଯିବ ମଲା ପରେ ତାର ଆଡ୍ରେସ ମଧ୍ୟ ଜଣା ନାହିଁ। ଆଜି ସଂସାର ଲୋକମାନେ ଦେଖ ବୁଦ୍ଧି କେମିତି। ତେଣୁ ଆମେ କୋଉଠି ଆସିଲେ ଆଉ କୋଉଠି ଯିବା ଆମର ଚିନ୍ତାଧାରା ନାହିଁ। ଆମର ଘର ହଉଛି ବୈକୁଣ୍ଠ। ଏ ଅନିତ୍ୟ ଘର, ନିତ୍ୟ ନାହିଁ। ଘର ଦ୍ୱାର ପରିବା ଧନ ଯୌବନ ପୁତ୍ର ପରିଜନ ଇଚ୍ଛେ କି ଅଛି ପରତି ଧନ ଜନ ପୁଅ ଝିଅ ଟଙ୍କା ସାଥିରେ କିଛି ଯିବନି ଆଜ୍ଞା, ଏଇଠି ରହିବ। କୋଉଠି ଆସିଲେ ଆପଣ? ଆମର ଘର ହଉଛି ବୈକୁଣ୍ଠ ଧାମ, ଗୋଲକ ବୃନ୍ଦାବନ। ଆମେ ଫିଟି ପଳେଇ ଆସିଛନ୍ତି, ଆମ ଭଗବାନ ସୁଯୋଗ ଦେଇଛନ୍ତି ଭଗବାନ ଭଜନ କରିବା ପାଇଁ। ଯଦି ସୁଯୋଗ ଯଦି ଆମେ ସୁବର୍ଣ୍ଣ ସୁଯୋଗ ହରାଇ ଦେବା, ଏଇ ସୁଯୋଗ ମିଳିଛି ଆମେ କଳିଯୁଗରେ ଦାମ କରି ଉଦ୍ଧାର ହେଇପାରିବା। ଯଦି ଆମେ ଭଗବାନ ଭଜନ କରିପାରିବେ ନାହିଁ, ତାହେଲେ ଆଉ ଦୁଃଖ ବହୁତ ବଢିବ ଆଜ୍ଞା। ତେଣୁ ସଂସାରରେ କାହାର କିଛି ନିଜର ବୋଲି କିଛି ନାହିଁ, ସବୁ କିଛି ଭଗବାନଙ୍କ ସମ୍ପତ୍ତି ଆଜ୍ଞା। ତେଣୁ ଆଜି ଦେଖ ଗଜରାଜ ଦୁଃଖିତ ହେଇ ସମସ୍ତେ ଚାଲି ଯାଇଛନ୍ତି। ତେଣୁ ବହୁତ ସୁନ୍ଦର ମଧ୍ୟ ଆଉ ଗୋଟେ ଭଜନ ଅଛି, କିନ୍ତୁ ଆମେ ଟିକେ ମୁଁ ଏଣ୍ଟ୍ରି ନଉଛି। ଜଗବନ୍ଧୁ ହେ ଗୋସାଇ, ହେ ଗୋସାଇ, ମୁଁ କଣ କରିବି?
ମୋର ବଢିଯାଇଛି, ପୁଅ ଝିଅ ଧନ ଥିଲେ କଣ ହବ? ପୁଅ ବିବାହ ତାର କାମ କରୁଛି, ଝିଅ ବାରେ ତା ପାଇଁ ବିରୁଆ ଦେବାର ଅଛି, ତା ପାଇଁ ଟିଭି ଦେବାର ଅଛି। ଜଗବନ୍ଧୁ ହେ ଗୋସାଇଁ, ହେ ଗୋସାଇଁ, ମୁଁ କଣ କରିବି? 750 କୋଶ ଚାଲି ନ ପାରେ, 750 କୋଶ, ଏତେ ରାସ୍ତା ମୁଁ ଥକିଲାଣି ପ୍ରଭୁ ହେ ଜଗନ୍ନାଥ। ଆଚ୍ଛା, କେମିତି ଥକିଗଲୁ? ଜଗନ୍ନାଥ କେମିତି ଥକିଲୁ? ନା ଆଜ୍ଞା, ମତେ ଜନ୍ମ ଦେଲ, ପିଲା ଥିଲି, ତାପରେ ବଡ ହେଲି, ଟିକେ ପାଠ ପାଠ ପଢିଲି, ତାପରେ ମେକାନିକ ମାନେ କିଛି ପଇସା ଇନକମ କରି ବାପା ମା ପଢେଇଲେ ପାଠ, ତାପରେ ମତେ ବାହା କରେଇଦେଲେ। ବାହା କଲା ମୋର ପୁଅ ଝିଅ ହେଲା। ପୁଅ ଝିଅ ହେଲା ପରେ ସେମାନଙ୍କୁ ପାଠ ପଢେଇଲି, ପାଠ ପଢେଇ ସେମାନଙ୍କ ସ୍ତ୍ରୀ ବିବାହ କଲି, ଝିଅ ବିବାହ କଲି। ସେ ଝିଅ କହୁଛି, ବାପା ମତେ ଗୋଟେ ବିରୁଆ ଦିଅ, ମତେ ଗୋଟେ ଟିଭି ଦିଅ, ମତେ। ଏମିତି 750 ବର୍ଷ ଚାଲି ନ ପାରେ, ଆଉ ଥକିଲେଣି ପ୍ରଭୁ ହେ ଜଗନ୍ନାଥ, ଆଉ ମୁଁ ଚାଲି ପାରୁନି, ବେଳ ବୁଡ଼ିଲାଣି ପ୍ରଭୁ, ଆଉ ମୁଁ ଚାଲି ପାରୁନି, ମତେ ଅସହାୟ ଆୟୁଷ ସଂସାର ଆଜି ଦୁଃଖ ଅଛି, ବହୁତ ଲମ୍ବା ସଫର। ତେଣୁ ଜଗନ୍ନାଥ ପ୍ରାର୍ଥନା କରୁଛି ଭକ୍ତ, ଆଉ ଚାଲିପାରୁନି ପ୍ରଭୁ, ତେଣୁ ଆଉ ଚାଲିପାରୁନି ପ୍ରଭୁ, ମତେ ମନେ ଟିକେ ରଖ। ଦେଖିଲା ଆପଣ ମୋର ପୁଅ ଯେ ସଂସାର ଲାଗି କଣ କରିବି? ହେ ଜଗବନ୍ଧୁ, ଜଗତର ବନ୍ଧୁ, ଜଗତର ଈଶ୍ୱର, ହେ ଗୋସାଇଁ ବନ୍ଧୁ, ଆପଣ ହଉଛନ୍ତି ପ୍ରକୃତ ବନ୍ଧୁ। ଆଉ ସଂସାରରେ ବନ୍ଧୁ କିଏ ନାହିଁ ପ୍ରଭୁ। ପ୍ରତ୍ୟେକ ଜୀବର ବନ୍ଧୁ ହଉଛନ୍ତି ଆପଣ, ଜଗବନ୍ଧୁ, ଜଗତର ନାଥ, ଜଗତର ପତି, ପରମ ଈଶ୍ୱର। ତେଣୁ ଆଜି ଅସହାୟ ସଂସାର ଆଜି ଆପଣମାନେ ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଜୀବ ଯେତେବେଳେ ଭଗବାନଙ୍କର କୃଷ୍ଣ ଭଜନ କରିବେନି ବା ଭଗବାନଙ୍କୁ ଜାଣିପାରିବେନି, ତାହେଲେ ଦୁଃଖ ଆସିବ ଆଜ୍ଞା, ସୁଖ କେବେ ମିଳିବନି ଆଜ୍ଞା। ଅନିତ୍ୟ ସୁଖ, ନିତ୍ୟ ସୁଖ ନାହିଁ ସଂସାରରେ, ଅନିତ୍ୟ ସୁଖ ଏସବୁ। ପ୍ରକୃତ ସୁଖ କୋଉଠି ଅଛି? ଭଗବାନ ଚରଣରେ ଅଛି ଆଜ୍ଞା। ତେଣୁ ବର୍ତ୍ତମାନ ଗଜରାଜ କଣ କରୁଛି ଚିନ୍ତା କରୁଛି, କଣ କରାଯିବ ଏବେ? ବିଲକୁଲ ତା ଶରୀର ଡୁବିଆ ଯାଉଛି, ଆଉ କୁମ୍ଭୀର ତାକୁ ଝିକି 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 ପାଣି ଭିତରେ ପଦାର୍ପଣ କରିସାରିଲା। ଶେଷରେ ଗଜରାଜର ଖାଲି ଥୋବଡ଼ା ଦିଶୁଛି, ଉପରର ମୁଖୁଟା, ଆଉ କିଛି ନାହିଁ ତାର। ଜଳ ଭିତରେ ପୁରା ତା ଶରୀର ପୁରା, ଏତେ ବଡ ଶରୀର ପୁରା ବୁଡି ସାରିଲାଣି। ଆଉ କୁମ୍ଭୀର ଝିକି ଝିକି ବର୍ତ୍ତମାନ ମଝିରେ ଅଛି, ପୋଖରୀ ମଝିରେ ଅଛି, ଖାଲି ତା ଶୁଣ୍ଡଟା ଅଛି। ସେ ଗତ ଜନ୍ମରେ କିଛି ଭଗବାନ ଭଜନ ସାଧନ କରିଥିଲା, ମଙ୍ଗଳାରତି କରିଥିଲା, ଭଗବାନ ନାମ ଜପ କରିଥିଲା। କାରଣ ଦିଅନ୍ଦା ରାଜା ଥିଲା ଆଉ ଦିଅନ୍ଦା ଭକ୍ତ ଥିଲା ନା, ତେଣୁ ଜାଣିକିରି ଭଗବାନ ଗୋଟେ ଜାଗାରେ ଜନ୍ମ ଦେଇଥିଲେ। ଆଉ ଗୋଟେ ଜାଗାରେ ଜନ୍ମ ଦେଇଥିଲେ, ହାତୀ ଜନ୍ମ ଦେଇଥିଲେ, କୁମ୍ଭୀର ଜନ୍ମ ଦେଇଥିଲେ, ସେମାନେ ଉଦ୍ଧାର କରିବା ପାଇଁ ଭଗବାନ ଚାହୁଁଥିଲେ ବାସ୍ତବରେ। ଏମିତି କେତେ ଉଦାହରଣ ଅଛି ଭାଗବତରେ, ସମୟ ନାହିଁ ଆମ ପାଖରେ। ଭଗବାନଙ୍କର କରାମତି, ଭଗବାନଙ୍କର କୃପା ଅଶେଷ ଆଜ୍ଞା। ଭଗବାନ କୋଉ ସମୟରେ କେମିତି ଉଦ୍ଧାର କରିବେ ସେ ଜାଣନ୍ତି ଅନ୍ତର୍ଯାମୀ ନାଥ। ତେଣୁ ଯେମିତି ସେ ଦେଖିଲେ ଶୁଣ୍ଢ ବର୍ତ୍ତମାନ ଖାଲି ଟିକେ ଅଛି, ଥୋବଡ଼ା, ଶରୀର ବୁଡ଼ି ସାରିଲାଣି। କିନ୍ତୁ ଚିନ୍ତା କଲା ଭଗବାନ ଜଗନ୍ନାଥ, ଦେଖିଲା ସେ ଶୁଣ୍ଢରେ ପୋଖରୀ ଭିତରେ ଶୁଣ୍ଢ ବୁଲେଇଛି ପାଣି ଭିତରେ ଉପରେ, ତାର ତ ହାତ ଗୋଡ଼ ସବୁ, ହାତ ସବୁ ମାନେ ଗୋଡ଼ ସବୁ ବୁଡି ଯାଇଛି ନା, ଶରୀର ବୁଡି ଯାଇଛି ନା, ଖାଲି ଶୁଣ୍ଢ ବାକି ଥିଲା, ସେ ଶୁଣ୍ଢ ପାଣି ଭିତରେ ବୁଲେଇଛି। ଯେମିତି ବୁଲେଇଛି ଦେଖିଲା ସେ ଶୁଣ୍ଢରେ ଗୋଟେ ପଦ୍ମ ଫୁଲ ତା ପଡିଗଲା ତା ହାତରେ। ଯେମିତି ପଦ୍ମ ଫୁଲ ପଡିଛି, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଅର୍ପଣ କରୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରକ୍ଷା କର ହେ ପ୍ରାଣନାଥ, ହେ ଜଗତର ନାଥ ଜଗନ୍ନାଥ, ପରମେଶ୍ୱର ଜଗନ୍ନାଥ, ରକ୍ଷା କର। ଗଜରାଜ ଚିନ୍ତା କଲା, ଥାଇ ଗୋର ଜଳେ ନା ଚକ୍ର ପେଶି ନ କୌଣସି ଉଦ୍ଧାରିତ। ଆଉ ସେ ବର୍ତ୍ତମାନ ପାଣି ଭିତରେ ଚିନ୍ତା କରୁଛି, ଆଉ ଭଗବାନ କିପରି ଏବେ ରକ୍ଷା କରିବେ ଦେଖନ୍ତୁ। ଯଦିଓ ପଶୁ ହେଇଛି, ପଶୁ ହେଇ ବର୍ତ୍ତମାନ କେମିତି ପ୍ରାର୍ଥନା କରୁଛି ସେ ଦେଖନ୍ତୁ, ସୁନ୍ଦର ଭଗବାନ ପ୍ରାର୍ଥନା, ହେ ନୀଳଗିରି ନାଥ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ଯେମିତି ପଦ୍ମ ଫୁଲ ଅର୍ପଣ କରିଛି, ସେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ବୈକୁଣ୍ଠ ତାଙ୍କର ବାହନ ଗରୁଡ଼ ପିଠିରେ ବସି ଆସିବି, ସାଙ୍ଗେ ସାଙ୍ଗେ ଆସନ୍ତି ଆଉ ସେ ପୋଖରୀ ତଟରେ ଠିଆ ହେଇଛନ୍ତି। ଠିଆ ହେଇ ଆସନ୍ତି, ଚକ୍ର ପଶି ନକନା ଆସି ଉଦ୍ଧାରିଲା ଆପଣ। ସେ ଚକ୍ର ପଠେଇ ନିଅନ୍ତି, ପଠେଇକିରି କାଟି ନିଅନ୍ତି ଗୋଡ଼ ତାଙ୍କର, କାରଣ ଦିଅ ନା ଭକ୍ତ ଥିଲେ ନା, କେମିତି ଗୋଡ଼ କାଟିଦେବେ? କିନ୍ତୁ ଲେଖକ ପଦ୍ୟାବଳୀରେ ସବୁ ଲେଖା ହେଇଛି। ସେ କଣ କରିଥିଲେ? ନିଜେ ଭଗବାନ କୃଷ୍ଣ ଆସିଛନ୍ତି ଆଉ ହାତୀ ଯୋଉ ଗୋଡ ଧରିଛି ବର୍ତ୍ତମାନ କୁମ୍ଭୀର, ସେ କିଛି ଜବରଦସ୍ତି କିଛି କରିନାହାନ୍ତି, ଆଘାତ କରିନାହାନ୍ତି ଭଗବାନ କୃଷ୍ଣ। କାରଣ ସେ ମୋର ପିଲାଟା ନା, ଭାବୁଛନ୍ତି ମୋର ପିଲା, ମୋ ପିଲାକୁ କେମିତି ମାରିବି ମୁଁ, ସେ ଚିନ୍ତା କରିଛନ୍ତି। ଆଉ ନିଜ ହାତରେ ଯୋଉ ହାତୀର ଗୋଡ଼ ଧରିଥିଲେ କୁମ୍ଭୀର, ପ୍ରଥମେ ନିଜ ହାତରେ ଭଗବାନ କୃଷ୍ଣ ସେ ଛଡ଼େଇଛନ୍ତି। ଧୀରେ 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 ଭଗବାନ କୃଷ୍ଣ ନିଜେ ଛଡ଼େଇଛନ୍ତି। ଯେ ଛଡ଼େଇଛନ୍ତି ସେ ସମୟରେ, କାରଣ ଭଗବାନଙ୍କର ସ୍ପର୍ଶରେ ଆଉ ହାତୀ ଆଉ କୁମ୍ଭୀର ବର୍ତ୍ତମାନ ସିଏ କଣ କରୁଛେ? ଯୋଉ ଜନ୍ମରେ ଯୋଉ ଭକ୍ତ ଥିଲେ, ଶୁଦ୍ଧ ଭକ୍ତି କରିଥିଲେ, ସେ ବୈକୁଣ୍ଠ ପ୍ରାପ୍ତ ହେଇଯାଇଛନ୍ତି। ଦେଖ ଭଗବାନ କେତେ କରା। ବୈକୁଣ୍ଠନାଥ ପତି ଭଗବାନ ବିଷ୍ଣୁ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ହେ କୃଷ୍ଣ ଅନାଦି ଆଦି ଗୋବିନ୍ଦ। ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ନ କରନ୍ତୁ। ତେଣୁ ସେ ଗୋବିନ୍ଦଙ୍କର ଆଶ୍ରୟ ଗ୍ରହଣ କରନ୍ତୁ। ଆଉ ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆଉ ସେ ଜଗତର ଈଶ୍ୱର, ଜଗତର ପତି ଜଗନ୍ନାଥ। ଆପଣ ଦେଖିକି ଖାଲି ମାନେ ଦେଖ, ଆପଣ ଖାଲି ମାନେ ଚିନ୍ତା କର, ଆପଣ ପରୀକ୍ଷା କରିପାରିବେ। ଆପଣ ଯଦି କୋଉଠି ଦୁଃଖ ବା ବିପଦ ଆସିଛି, ସେ ସମୟରେ ଯଦି ଜଗନ୍ନାଥ ଡାକ, ତାହେଲେ ନିଶ୍ଚିତ ଭଗବାନ ଆପଣ ପାଖରେ ପହଞ୍ଚିବେ ଆଉ ଆପଣ ଦୁଃଖରୁ ମୁକ୍ତି କରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଏସବୁ ବିଶ୍ୱାସ କରିବା ଉଚିତ। ଆଉ ଯଦି ଆପଣମାନେ ବିଶ୍ୱାସ ନ କରିବେ, ତାହେଲେ ସେଇଟା ମାନେ ବିଶ୍ୱବିରି କାମ କରିବ। ଆରେ ବିଶ୍ୱାସ କରିବା ଉଚିତ ଆଜ୍ଞା। ଆପଣ ମେଡିକାଲ ଷ୍ଟୋର ଯାଉଛ, ଉଦାହରଣ ନିଅନ୍ତୁ, ଆପଣ କିଛି ଜ୍ୱର ହେଇଛି ବା ରୋଗ ହେଇଛି, ତାହେଲେ ମେଡିକାଲ ଷ୍ଟୋର ବାଲା ଯାହା ଆପଣ ଦଉଛି ଔଷଧ, ବିଶ୍ୱାସ କରି ଆମେ ଔଷଧ ସେବନ କରୁଛ ନା ନାଇଁ? ଠିକ ସେହିପରି ଆମେ ଯଦି ମେଡିକାଲ ଷ୍ଟୋର ଔଷଧ ଆଣୁଛେ, ତାଙ୍କର ନିର୍ଦ୍ଦେଶ ଆମେ ଔଷଧ ଖାଇବାକୁ ପଡୁଛି। ଯଦି ଆମେ ମେଡିସିନ ଷ୍ଟୋର ବାଲା ପଚାରେ, ଆଜ୍ଞା ଭଲ ହେଇଛି ଏଇଟା ଆଜ୍ଞା, ସେ କହିବେ ଆଜ୍ଞା କାହିଁକି ଆସିଲା ମୋ ଦୋକାନରୁ, ମୁଁ କହୁଛି ନିଅ ବୋଲି କହିବ। ଆପଣ ବିଶ୍ୱାସ କରାନ୍ତି। ସେହିପରି ଆମେ ଆପଣ ଭାବନ୍ତୁ ନାହିଁ, ହଁ ଫଟୋ କଣ ପୂଜା କରିବା, ଏ ମୂର୍ତ୍ତିଟା କଣ କଥା କହୁଛି ନା କଣ, କଣ ପୂଜା କରିବା? ଆରେ ବାବା, ମୂର୍ତ୍ତି କଥା କହିବେ, ଫଟୋରୁ ଭଗବାନ ବାହାରିବେ, କାନ୍ଥରୁ ବାହାରିବେ। ଯେମିତି ଆଜି ପ୍ରହ୍ଲାଦ ପାଇଁ ବାହାରିଥିଲେ, କାନ୍ଥ ଭିତରୁ ମାନେ ଖମ୍ବ ଭିତରୁ ବାହାରିଥିଲେ। ଆଉ କଥାକୁ ଭଗବାନ ଜଗନ୍ନାଥ ଡାକିଲେ ହଉ କରିବା ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସେ ସ୍ୱାମୀ ଆଜ୍ଞା ଆମର ବାପା ନା, ସେ ଆମର ସ୍ୱାମୀ ନା। ଯିଏ ଯୋଉ ଭାବରେ ଯିଏ ଡାକନ୍ତୁ, ଯିଏ ଯଥାମା ପ୍ରପଦନ୍ତି, ଯିଏ ଯୋଉ ପ୍ରକାର ଭାବରେ ମତେ ସ୍ମରଣ କରିବ, ତାକୁ ମୁଁ ପୁରସ୍କୃତ କରିବ। ଯିଏ 10% ଡାକିବ, ମୁଁ ତାକୁ 10% ଦେବି, 10 ଟଙ୍କା ଦେବି। ଯିଏ 20 ଟଙ୍କା ଭାବରେ ଡାକିବ, 20 ଟଙ୍କା ଦେବି। ଯିଏ 100ରେ 100 ଭାବରେ ମତେ ଯିଏ ସ୍ମରଣ କରିବ, ତାକୁ ପୁରା ଫ୍ରି କରିଦିଅ। ଆକାଉଣ୍ଟ ତା ନାଁରେ ଜମା ଖୋଲିଦେବି ମୁଁ, ଆକାଉଣ୍ଟ ତା ନାଁରେ ଆକାଉଣ୍ଟ ଜମା ଖୋଲିଦେବି ଆଜ୍ଞା। ତା ଜୀବନ ସାରା ଏ ଜନ୍ମ ନାହିଁ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ସେ ଆକାଉଣ୍ଟ କେବେ ହେଲେ ଜିରୋ ହବ ନାହିଁ। ତେଣୁ ଆମେ ବିଶ୍ୱାସ କରିବା ଉଚିତ ଆଜ୍ଞା, ବିଶ୍ୱାସ। ତେଣୁ ଆଜି ପୁରୀରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆଜି କେତେ ସୁନ୍ଦର ମିଲ୍ସ ରେଡି, ଭୋଗ ଲାଗୁଛି ଆଜି ଜଗନ୍ନାଥ ପ୍ରସାଦ ଆଜ୍ଞା। କାରଣ କୌଣସି ଯୁଗରେ ଅନ୍ନ ପ୍ରସାଦ ନଥିଲା, ସତ୍ୟ ଯୁଗରେ ନାହିଁ, ଦ୍ୱାପର ଯୁଗରେ ନାହିଁ, ତ୍ରେତୟା ଯୁଗରେ ନାହିଁ, ଆଜି କଳି ଯୁଗରେ ମିଲ୍ସ ରେଡି, ଅବଢ଼ା ଭୋଗ ଆଜ୍ଞା ସ୍ୱାଦିଷ୍ଟ। ହଜାର ବର୍ଷ କୋଟିଏ ବର୍ଷ ରଖିଲେ ମଧ୍ୟ ସେ ପ୍ରସାଦ ଦୁର୍ଗନ୍ଧ ହବନି ବା ପୋକ ହବନି, କାରଣ ଭଗବାନ ବିଷ୍ଣୁଙ୍କର ପ୍ରସାଦ ଆଜ୍ଞା। ତେଣୁ ବିଷ୍ଣୁ ପ୍ରସାଦ ଆପଣ ରାତିରେ କିଏ ଦେଲା, ଶୋଇଛ ଆପଣ ପାଳିଲା, ଆପଣ କହିଲେ ଆପଣ ପାଳିଟା ମୁଁ ଏବେ ନାଇଁ ନାଇଁ ଆଜ୍ଞା, ଯିଏ ଆଣି ଦଉଛି ବିଷ୍ଣୁ ପ୍ରସାଦ ତାକୁ ପ୍ରଥମେ ପ୍ରଣାମ କରିବ, କାରଣ କୃଷ୍ଣ ଆପଣ ମାନେ କୃପା କରି ପଠେଇଛନ୍ତି। ପ୍ରସାଦ ଅର୍ଥ ହେଲା କୃପା। ତେଣୁ ଆମେ ପ୍ରଣାମ କରିବ, ସେ ପ୍ରସାଦ ଆଦରେ ଗ୍ରହଣ କରିବା ଆଜ୍ଞା।
କେବେ ଜଗନ୍ନାଥ କଥାକୁ, ଜଗନ୍ନାଥ ପ୍ରସାଦକୁ, ଜଗନ୍ନାଥର ଦର୍ଶନକୁ କେବେ ଆପଣ ହତାଦର କରିବେ ନାହିଁ। ଭୁଲରେ ମଧ୍ୟ ଜଗନ୍ନାଥ ସ୍ୱାମୀଙ୍କୁ କେବେ ହେଲେ କୁବାକ୍ୟ ପ୍ରୟୋଗ କରିବେ ନାହିଁ ଆଜ୍ଞା। ମୁଁ ମୋର ଅନୁରୋଧ କରୁଛି ଆଜ୍ଞା। ତେଣୁ ଆଜି ଜଗନ୍ନାଥ ସ୍ୱାମୀ ଆମର ଆରାଧ୍ୟ ଦେବତା ଆଜ୍ଞା। ଆଜି ପ୍ରତ୍ୟେକ ଯୁଗରେ ଶୁକ୍ଲା ଭୋଗ ଥିଲା, ଆଜି ପୁରୀ କ୍ଷେତ୍ରରେ ଆଜି ଅନ୍ନ ଭୋଗ ଲାଗୁଛି। କାରଣ ଯୋଉ ସମୟରେ ପୁରୀ ମନ୍ଦିରରେ ଜଗନ୍ନାଥ ବଳ ସୁଭଦ୍ରା ବସିଲେ, ସ୍ଥାପନ ହେଲା, ଶେଷରେ ଶେଷ ରାଜା ଥିଲେ, କହିଲେ ଏତେ ବହୁତ ବ୍ୟଞ୍ଜନ ରୋଷେଇ ଭୋଗ ଲାଗୁଛି, ଆଉ ସତେ କଣ ଜଗନ୍ନାଥ ଖାଆନ୍ତି? ଦେଖିବା, ଆଜି ପରୀକ୍ଷା କରିବା। ଯଦି ପରୀକ୍ଷାରେ ଯଦି ଭଗବାନ ଜଗନ୍ନାଥ ବଳ ସୁଭଦ୍ରା ଖାଇଲେ ମୁଁ ଦେଖିବି, ତାହେଲେ ଭୋଗ ଲାଗିବା। ତେଣୁ ଭୋଗ ଲାଗିଲା ପରେ ସେ ସମସ୍ତେ ପଣ୍ଡା ମାନେ ଚାଲି ଯାଇଛି, ଭୋଗ ମଣ୍ଡପରେ ଭୋଗ ଲାଗିଲା। ଆଉ ରାଜା ନିଜେ ଦେଖିଲେ, ଯେତେ ପ୍ରକାର କୁଡୁଆ ଥିଲା, ପ୍ରତ୍ୟେକ କୁଡିଆ ପାଖରେ ଜଗନ୍ନାଥ ବଳଦେବ ସୁଭଦ୍ରା ଛୋଟ ଶିଶୁ ରୂପ ହେଇକିରି ସେ ପ୍ରସାଦ ଗ୍ରହଣ କରୁଛନ୍ତି। ତେଣୁ ପ୍ରସାଦ ଯେତେବେଳେ ରୋଷେଇ କରି ଭଗବାନ ଭୋଗ ଲାଗିବ, ମହାପ୍ରସାଦରେ ପୂର୍ଣ୍ଣ ହେଇଯାଉଛି। ଆଉ ସେଇ ମହାପ୍ରସାଦ ବିମଳା ପାଖକୁ ଯାଉଛି। ତାର ବିମଳା ପାଖରୁ ବର୍ତ୍ତମାନ ଆନନ୍ଦ ବଜାର ଅଛି। ତାଙ୍କ ସମସ୍ତେ ଆନନ୍ଦରେ ସମସ୍ତେ ଭଗବାନ କୃଷ୍ଣଙ୍କ ପ୍ରସାଦ ଆଜି ଜଗନ୍ନାଥ ପ୍ରସାଦ ପାଉଛନ୍ତି। ଆନନ୍ଦ ବଜାର କି ଜୟ, ଜଗନ୍ନାଥ ଧାମ କି ଜୟ, ଅବଢ଼ା କି ଜୟ। ତେଣୁ କେତେ ପ୍ରସିଦ୍ଧ ଆମେ ଜଗନ୍ନାଥ କଥା କହିବା, ଆହୁରି ଅଛି, ଅନ୍ୟ ଏପିସୋଡରେ ଆମର ଆସିବ। ଆଉ କଥାକୁ ଭଗବାନ ମଧ୍ୟ କିପରି କଥା କହୁଛନ୍ତି ସେ କଥା ମଧ୍ୟ କହିବା। ଆମର ପୁରୀ ଯିବା ରାସ୍ତାରେ ଆମେ ସାକ୍ଷୀ ଗୋପାଳ କଥା ଆମେ ମାନେ ଆପଣମାନଙ୍କୁ କହିବୁ। ଆଗଲା ଏପିସୋଡ ଆମେ ଆପଣମାନେ ଶୁଣିବେ କିପରି ଭଗବାନ ଯଦିଓ ମୂର୍ତ୍ତି ଆଜି କେମିତି କଥା କହୁଛନ୍ତି। ବର୍ତ୍ତମାନ ଆଜି ଆମେ ଜଗନ୍ନାଥ କଥା ଆଜି ଏତିକିରେ ରଖିବା। ପୁଣି ଆପଣଙ୍କର ସମସ୍ତେ ଆଜି ଜଗନ୍ନାଥଙ୍କର ଭଜନ କରନ୍ତୁ। माया का दास बिंदास, माया का दास उदास, भगवान का दास बिंदास। ଭଗବାନ ଭଜନ କରିବ, ଜୀବନରେ ବିନ୍ଦାସ ରହିବ। ଆଉ ମାୟାର ତା କାମ ହବ, ମାୟାର କାମ କରିବ, ଆପଣ ଦୁଃଖ ଭୋଗ କରିବେ। ତେଣୁ ଜଗନ୍ନାଥ का ଦାସ ବିନ୍ଦାସ, ମାୟା का ଦାସ ଉଦାସ। ସବୁବେଳେ ଦୁଃଖୀ ରହେ ଆଜ୍ଞା, ସେ କେବେ ସୁଖୀ ହେବେନି। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ତାପରେ ଭଗବାନ ଗଜରାଜ ସେ ଦି ଜଣ ଯାକ ବୈକୁଣ୍ଠ ପ୍ରାପ୍ତ କରାଇଛନ୍ତି। କଥା ଏଇଠି ଆମେ ସଙ୍ଗ କରିବା। ପୁଣି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଅଲଗା ଅଲଗା କାର୍ଯ୍ୟକ୍ରମ। ଜୟ ଶ୍ରୀ ପ୍ରଭୁପାଦ, ଜୟ ଗୁରୁଦେବ ରାଧା ଗୋବିନ୍ଦ ଗୋସ୍ୱାମୀ ଗୁରୁଦେବ ମହାରାଜ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ହରି ବୋଲ, ହରେ କୃଷ୍ଣ।